ଜୟ ଜଗନ୍ନାଥ। ସମଗ୍ର ଦର୍ଶକଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ସୁପର ଏଲ୍ ନିନୋ ବିଷୟରେ ଆଉ ଲା ନିନା ବିଷୟରେ। ଦେଖନ୍ତୁ, ଆମର ଯଦି ପୃଥିବୀକୁ ଆପଣଙ୍କୁ ଦେଖିବେ ନା, ପୃଥିବୀର ଏକ ତୃତୀୟାଂଶ ଏରିଆ କେବଳ ଏଇ ପ୍ରଶାନ୍ତ ମହାସାଗର କଭର କରିକି ରଖିଛି, ପ୍ରଶାନ୍ତ ମହାସାଗର। ଆଉ ଗୋଟେ ଜିନିଷ କହିବାକୁ ଚାହେଁ, ଯେତିକି ବି ଆମର ଜଳ ରହିଛି ଏରିଆରେ ପୃଥିବୀର, ତାର ଅଧା ଏରିଆରେ ଅଧା ଜଳ କେବଳ ପ୍ରଶାନ୍ତ ମହାସାଗରରେ ରହିଛି। ଆପଣ ଯଦି ବହୁତ ଭଲକି ଏଇଟାକୁ ଦେଖିବେ ପ୍ରଶାନ୍ତ ମହାସାଗରକୁ, ଆପଣ ଦେଖନ୍ତୁ, ଏଇଟା ହେଉଛି ବିଷୁବରେଖା। ଏଇ ଜାଗାଟାକୁ ଆପଣ ଦେଖନ୍ତୁ, ଇଏ ହେଉଛି ବିଷୁବରେଖା। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ବିଷୁବରେଖା। ଦେଖନ୍ତୁ, ବିଷୁବରେଖା ପାଖାପାଖି ପ୍ରଶାନ୍ତ ମହାସାଗରରେ ବହୁତ ଦୂର ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ନାହିଁ। କିନ୍ତୁ ଯଦି ଆପଣ ଅନ୍ୟ ଦୁଇଟା ଜାଗା ଦେଖିବେ, ଯେମିତି ଦେଖନ୍ତୁ ଇଣ୍ଡିଆନ୍ ଓସେନ୍, ଇଣ୍ଡିଆନ୍ ଓସେନ୍ରେ ଦେଖନ୍ତୁ ବିଷୁବ ରେଖା ପାଖରେ ବହୁତ ସାରା କ'ଣ ରହିଛି? ଲ୍ୟାଣ୍ଡମାର୍କ ରହିଛି, ବହୁତ କଣ୍ଟ୍ରି ରହିଛି। ସେଭଳି ଆପଣ ଆଟଲାଣ୍ଟିକ୍ ଓସେନ୍କୁ ଆସନ୍ତୁ। ଆଟଲାଣ୍ଟିକ୍ ଓସେନ୍ ଦେଖନ୍ତୁ, ଏଇ ଯେଉଁ ବିଷୁବ ରେଖା ପାଖାପାଖି କେତେ ସ୍ଥଳଭାଗ ରହିଛି। ସେଠୁ ଆମେ କ'ଣ ଜାଣିଲେ? ସବୁଠୁ ବେଶୀ କ'ଣ କହିଲେ ଜଳରାଶି ବିଷୁବରେଖା ପାଖରେ ପ୍ରଶାନ୍ତ ମହାସାଗରରେ ରହିଛି। ଆଉ ଯେଉଁଠି ସ୍ଥଳଭାଗ ପ୍ରାୟତଃ ଦେଖିବେ ବହୁ ଦୂର ପର୍ଯ୍ୟନ୍ତ ନାହିଁ ତାର ସ୍ଥଳଭାଗ। ଆପଣ ଦେଖନ୍ତୁ, ଏଇ ଏରିଆଟାକୁ ଭଲକି ଦେଖନ୍ତୁ, ବହୁତ ଦୂର ପର୍ଯ୍ୟନ୍ତ ନାହିଁ। ଏଇଟା କେଉଁ ଏରିଆ? ଏଇଟା ହେଉଛି ସାଉଥ ଆମେରିକା। ସାଉଥ ଆମେରିକାରେ କ'ଣ ହେଲା? ଚିଲି ରହିଲା, ପେରୁ ରହିଲା, ଇକ୍ୱାଟର ରହିଲା, କଲମ୍ବିଆ ରହିଲା। ଆଉ ଏଇପଟେ କ'ଣ ରହିଲା ଦେଖନ୍ତୁ, ଅଷ୍ଟ୍ରେଲିଆ, ପୂର୍ବ ପଟରେ ପପୁଆ ନ୍ୟୁଗିନି, ଇଣ୍ଡୋନେସିଆ ଭଳିଆ ରହିଲା। ୟା ଭିତରେ ପୁରା ଏତେ ଦେଖନ୍ତୁ ଜଳରାଶି ଯେଉଁ ରହିଛି, ତା ପାଖାପାଖି କୌଣସି ବିଷୁବରେଖା ପାଖରେ କୌଣସି ସ୍ଥଳଭାଗ ତାର ନାହିଁ। ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଦେଖନ୍ତୁ, ଯେହେତୁ ବିଷୁବରେଖା ପାଖରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟି ପଡ଼େ, ତେଣୁକରି ବିଷୁବରେଖା ପାଖାପାଖି ଯେତିକି ଅଞ୍ଚଳ ଅଛନ୍ତି ସେମାନେ ବହୁତ ଗରମ ହେଇକି ରହିଥାନ୍ତି। ଆଉ ଯଦି ଆପଣ ତା ଉପର ଆଡ଼କୁ ଉତ୍ତର ଗୋଲାର୍ଦ୍ଧ ଆଡ଼କୁ ଯିବେ, ପୁଣି ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଯିବେ, ଏଇପଟରେ ଟିକେ ଟେମ୍ପରେଚରଟା ଅପେକ୍ଷାକୃତ ବିଷୁବରେଖା ଅଞ୍ଚଳ ଅପେକ୍ଷା କମ୍ ରହିବ। ତେଣୁକରି କ'ଣ ହୁଏ, ଉପର ଏରିଆ ଟିକେ ହାଇ ପ୍ରେସର ଥାଏ। ଆଉ ବିଷୁବରେଖା ପାଖରେ ଯେହେତୁ ବହୁତ ଗରମ, ବହୁତ ଗରମ ଗୋଟେ ଜାଗା ହେଲେ କ'ଣ ହେବ? ତାର ଯେଉଁ ବାୟୁ ଗୁଡ଼ାକ କ'ଣ ଗରମ ହେଇଯିବ। ବାୟୁ ଗୁଡ଼ାକ ଗରମ ହେଲେ ହାଲୁକା ହେଇକି ଉପରକୁ ଉଠିଯାଏ। ତେଣୁକରି ଏଠି ଲୋ ପ୍ରେସର କ୍ରିଏଟ୍ ହୁଏ। ତେଣୁକରି କ'ଣ ହେବ, ଗୋଟେ ବ୍ୟବସାୟିକ ପବନଟେ ଦେଖନ୍ତୁ, ସବୁବେଳେ ଗୋଟେ ବ୍ୟବସାୟିକ ପବନଟେ ଫ୍ଲୋ କରିବ, ତାକୁ ଆମେ ଇଂରାଜୀରେ କହୁ ଟ୍ରେଡ୍ ୱିଣ୍ଡ। ଟ୍ରେଡ୍ ୱିଣ୍ଡଟା କେମିତି ଆସିବ ଦେଖନ୍ତୁ, ଟ୍ରେଡ୍ ୱିଣ୍ଡଟା ଏମିତି ବୁଲି ବୁଲି ଆସିବ। ଏଇ ଦେଖନ୍ତୁ, ଟ୍ରେଡ୍ ୱିଣ୍ଡଟା ଏମିତି ଆସେ। ଉତ୍ତର ଗୋଲାର୍ଦ୍ଧରେ ଯେଉଁ ଟ୍ରେଡ୍ ୱିଣ୍ଡଟା ଆସିବ ହାଇ ପ୍ରେସର ଏରିଆରୁ, ଏ ବିଷୁବରେଖା ପାଖରେ ଯେଉଁ ଲୋ ପ୍ରେସର ଏରିଆ ଅଛି, ସେ କ'ଣ କରିବ? ଉତ୍ତର ଗୋଲାର୍ଦ୍ଧରେ କୋରିଓଲିସ୍ ଫୋର୍ସ ପାଇଁ ସେ କ'ଣ କରେ? ରାଇଟ୍ ଆଡ଼କୁ ମୋଡ଼ିଯାଏ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ହାଇ ପ୍ରେସର ଏରିଆରୁ ଏଇ ଯେଉଁ ବିଷୁବରେଖା ପାଖରେ ଲୋ ପ୍ରେସର ଏରିଆ ରହିଛି, ତାକୁ କ'ଣ କରିବ? ଯେଉଁ ବ୍ୟବସାୟିକ ପବନଟି ସେ କ'ଣ କରିବ? ଏମିତି ଫ୍ଲୋ କରେ। ଆଉ ଯେଉଁ ଫ୍ଲୋ କରେ, ଆପଣ ଦେଖିବେ ଯେତେବେଳେ ଫ୍ଲୋ କରିବ, ସେ ତାର ଲେଫ୍ଟ ଆଡ଼କୁ ମୋଡ଼ିଯାଏ। ଲେଫ୍ଟ ଆଡ଼କୁ ମୋଡ଼ିଯିବ କୋରିଓଲିସ୍ ଫୋର୍ସ ପାଇଁ। କୋରିଓଲିସ୍ ଫୋର୍ସ ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ତାକୁ ଦେଖିଦିଅନ୍ତୁ, ପୁରା ବୁଝିଯିବେ। ତା ମାନେ ଆମେ କ'ଣ ଜାଣିଲେ? ଗୋଟେ ବ୍ୟବସାୟିକ ପବନଟେ ଆମେ କ'ଣ ଜାଣିଲେ? ପୂର୍ବରୁ ପଶ୍ଚିମ ଆଡ଼କୁ ଗୋଟେ ବ୍ୟବସାୟିକ ପବନଟେ ଏମିତି ଯାଉଛି। ପୂର୍ବରୁ ପଶ୍ଚିମ ଆଡ଼କୁ ଗୋଟେ ବ୍ୟବସାୟିକ ପବନ ବା ଟ୍ରେଡ୍ ୱିଣ୍ଡ ଏମିତି ଫ୍ଲୋ କରୁଛି। ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ଦି ସାଇଡ଼୍ରେ ବିଷୁବରେଖାର ଉପର ଆଡ଼େ ତଳ ଆଡ଼େ ଏମିତି ଗୋଟେ ଟ୍ରେଡ୍ ୱିଣ୍ଡଟେ ଫ୍ଲୋ କରୁଛି। ଟ୍ରେଡ୍ ୱିଣ୍ଡ ଫ୍ଲୋ କଲେ କ'ଣ ହେବ ଦେଖନ୍ତୁ, ଯେହେତୁ ବିସ୍ତୃତ ଜଳରାଶି ପାଖରେ, ବିଷୁବରେଖା ପାଖରେ ପ୍ରଶାନ୍ତ ମହାସାଗରରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ଦେଖାଯାଉନି, ଏଲ୍ ନିନୋ ଆଉ ଲା ନିନାର ଯେଉଁ ଇଫେକ୍ଟଟା ଆସେ ପ୍ରଶାନ୍ତ ମହାସାଗରରେ ଯେଉଁ ଡିଫରେନ୍ସିଆଲ ଟେମ୍ପରେଚର ଆଉ ପ୍ରେସର ରହିଛି ତା ପାଇଁ ଆସେ। ଠିକ୍ ଅଛି, ଏବେ ଆପଣଙ୍କୁ ବୁଝିବାକୁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ମୁଁ ଯେହେତୁ କହିଲି ଏଇ ଯେଉଁ ବିଷୁବ ରେଖା ପାଖରେ ମୁଁ କ'ଣ କହିଲି, ସବୁଠୁ ଅଧିକା ଗରମ ପଡ଼େ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରା ପଡ଼ିବା ହେତୁ। ତେଣୁକରି ଏ ବିଷୁବ ରେଖା ପାଖରେ ଯେତିକି ଜଳରାଶି ରହିଛି ସର୍ଫେସ୍ରେ, ତା ପୃଷ୍ଠ ଉପରେ, ସେ ସବୁଠୁ ଅଧିକା ଗରମ ହେଇକି ରହିଥାଏ। ଆଉ ଏଇ ଯେଉଁ ବ୍ୟବସାୟିକ ପବନଟି ଯେଉଁ ଯାଉଛି ପୂର୍ବରୁ ପଶ୍ଚିମ ଆଡ଼କୁ, ବୁଝେଇଦେଲି ବ୍ୟବସାୟିକ ପବନଟା କ'ଣ ପାଇଁ ପୂର୍ବରୁ ପଶ୍ଚିମ ଆଡ଼କୁ ଯାଉଛି। ଠିକ୍ ଅଛି, ଏମିତି ପୂର୍ବରୁ ପଶ୍ଚିମ ଆଡ଼କୁ ଯାଉଛି। ସେ କ'ଣ କରିବ? ଏଇ ଗରମ ପାଣି ଗୁଡ଼ାକ ଯେଉଁଟା ପୃଷ୍ଠ ଉପରେ ରହିଛି ପ୍ରଶାନ୍ତ ମହାସାଗରର, ସେ କ'ଣ କରିବ? ତାକୁ ଏବେ ପୂର୍ବରୁ ପଶ୍ଚିମ ଆଡ଼କୁ ନେଇଯିବ ନ୍ୟୁଟ୍ରାଲ କଣ୍ଡିସନର ଲା ନିନା କଣ୍ଡିସନରେ। କ'ଣ ପାଇଁକି ନେଇକି ଯିବ? ଯେହେତୁ ବ୍ୟବସାୟିକ ପବନଟା ପୂର୍ବରୁ ପଶ୍ଚିମ ଆଡ଼କୁ ଯାଉଛି, ଗରମ ପାଣି ଗୁଡ଼ାକ ଧୀରେ ଧୀରେ ଏପଟେ ସେ ନେଇଯିବ। ନେଲେ କ'ଣ ହେବ ଦେଖନ୍ତୁ, ଗରମ ପାଣି ଗୁଡ଼ାକ ନେଇଯିବ। ଏଇ ଯେଉଁ ଗରମ ପାଣି ଆପଣଙ୍କୁ ମୁଁ ଟିକେ ଦେଖେଇଛି, ଦେଖନ୍ତୁ, ପୁରା ବହୁତ ଭଲ କି ବୁଝିଯିବେ।
ଏଇ ଯେଉଁ ଗରମ ପାଣିଟା ଆମର ରହିଛି ପ୍ରଶାନ୍ତ ମହାସାଗରରେ, ଦେଖନ୍ତୁ, ଏଇଟା ହେଉଛି ମିଡ଼ିଲ୍, ତାର ସେଣ୍ଟର ପୋଜିସନ୍, ଏଇଟା ହେଉଛି ତାର ପୂର୍ବ ଆଡ଼ୁ ହେଲା। ଏଇଟା ହେଉଛି କ'ଣ କହିଲି ମୁଁ? ସାଉଥ ଆମେରିକା। ଏଠି କ'ଣ କ'ଣ ରହିଛି ଦେଶ? ଚିଲି ରହିଛି, ପେରୁ ରହିଛି, ଇକ୍ୱାଡର ରହିଛି, କଲମ୍ବିଆ ରହିଛି, ଏମିତି ଦେଶ ଗୁଡ଼ାକ ରହିଛି। ଏ ଗରମ ପାଣିକୁ କ'ଣ କରିବ? ବ୍ୟବସାୟିକ ପବନ ଧୀରେ ଧୀରେ ଠେଲି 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 ଆଣିବ। ଠେଲି ଠେଲି ଆଣି କେଉଁ କେଉଁ ପାଖରେ ପହଞ୍ଚେଇବ? ଅଷ୍ଟ୍ରେଲିଆ ଆଉ ଇଣ୍ଡୋନେସିଆ ପାଖାପାଖି ଏଠି ପହଞ୍ଚେଇଦେବ। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡୋନେସିଆ, ଏଇଟା ହେଉଛି ଇଣ୍ଡୋନେସିଆ, ବାଲି, ସୁମାତ୍ରା, ଏମିତି ସବୁ ଜାଗା ଗୁଡ଼ାକ ରହିଛି। ଆଣି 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 ସେ ଏଇପଟରେ ଆଣିକି ପହଞ୍ଚେଇଦେବ ଗରମ ପାଣି ଗୁଡ଼ାକ। କ'ଣ ପାଇଁ ଆସିବ? ତାକୁ ବ୍ୟବସାୟିକ ପବନଟି ଗରମ ପାଣି ଗୁଡ଼ାକ ନେଇକି ଆସିବ। ଏବେ ଦେଖନ୍ତୁ, ଏବେ ହେଲା ଉତ୍ତର ଆମେରିକା, ସରି, ଏଇଟା ହେଉଛି ଦକ୍ଷିଣ ଆମେରିକା। ଏପଟେ ରହିଲା କ'ଣ? ଅଷ୍ଟ୍ରେଲିଆ। ଏପଟେ ରହିଲା କ'ଣ? ମୁଁ ବୁଝେଇଦେଲି ଆପଣଙ୍କୁ। ଏଇପଟେ ରହିଲା ଆମର ଇଣ୍ଡୋନେସିଆ। ଏବେ ଦେଖନ୍ତୁ, ଗରମ ପାଣି ଗୁଡ଼ାକ ଏଠୁକୁ ଆସିଗଲା। ଆଚ୍ଛା, ଯେତେବେଳେ ଗରମ ପାଣି ଏ ଜାଗାରେ ଆସିକି ପହଞ୍ଚିଗଲା, ତାହେଲେ କ'ଣ ହେବ ମୋତେ କୁହନ୍ତୁ? ଯେତେବେଳେ ଗରମ ପାଣି ଏଇଠି ଆସିକି ପହଞ୍ଚିଗଲା, ଏବେ କ'ଣ ହେବ ଦେଖନ୍ତୁ। ଗରମ ପାଣି ଗୁଡ଼ାକ ଯେଉଁ ଆସିଲା, ଏବେ ତା ପୃଷ୍ଠ ଉପରେ ଯେତିକି ସବୁ ତାର ଲବଣ ଅଂଶ ଥିଲା, ତାକୁ ମଧ୍ୟ ନେଇକି ଆସିଲା। ତାହେଲେ ପାଣି ଗୁଡ଼ାକ ଏଇ ଜାଗାରେ ଟିକେ ଜମିକି କ'ଣ କରିବ? ଏ ପାଣିଟା ଟିକେ ଏମିତି ଉପରକୁ ଉଠିଯିବ। ଯେତେବେଳେ ପାଣିଟା ଏମିତି ଉପରକୁ ଉଠିଗଲା ନା, ଆପଣ ମନ ଦେଇକି ଶୁଣନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏପଟେ ପାଣିଟା ଉପରକୁ ଉଠିଗଲା, ଆଉ ଏଇପଟରେ କ'ଣ ଫ୍ଲୋ କଲା? ବ୍ୟବସାୟିକ ପବନ କ'ଣ ନେଇକି ଆସିଲା? ନର୍ଥ ଇକ୍ୱାଟୋରିଆଲ କରେଣ୍ଟ। ଯେଉଁ ପାଣି ଗୁଡ଼ାକୁ ନେଇକି ଆସିଲା, ୟାକୁ କହନ୍ତି ନର୍ଥ ଇକ୍ୱାଟୋରିଆଲ କରେଣ୍ଟ। ଏଇଟା ମନ ଦେଇକି ଶୁଣନ୍ତୁ, ୟାକୁ କହନ୍ତି ନର୍ଥ ଇକ୍ୱାଟୋରିଆଲ କରେଣ୍ଟ। ଆଉ ବ୍ୟବସାୟିକ ପବନ ଦକ୍ଷିଣ ଗୋଲାର୍ଦ୍ଧରୁ ଯେଉଁ ନେଇକି ଆସିଲା ଗରମ ପାଣିକୁ, ତାକୁ କହନ୍ତି ସାଉଥ ଇକ୍ୱାଟୋରିଆଲ କରେଣ୍ଟ। ତାକୁ କହନ୍ତି ସାଉଥ ଇକ୍ୱାଟୋରିଆଲ କରେଣ୍ଟ। ଏଇଟା ମନେ ରଖିଥିବେ, ସାଉଥ ଇକ୍ୱାଟୋରିଆଲ କରେଣ୍ଟ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ। ଏବେ ଯେତେବେଳେ ଜଳରାଶି ଗୁଡ଼ାକ ଏଇଠି ଆସିକି ଜମା ହେଇଯିବ, ଆଉ ତା ଦେହରେ ବହୁତ ଲବଣ ଅଂଶ ଥାଏ, ତେଣୁକରି ଏଇ ଜାଗାରେ କ'ଣ ହେବ? ଗୋଟେ ଓଜନ ଦେବ। ଆଉ ଲବଣ ଅଂଶର ବହୁତ ଓଜନ ରହିଛି, ତେଣୁକରି ଏଇପଟରେ ପାଣିର ଡେନ୍ସିଟିଟା ବଢ଼ିଯିବ, ଓଜନ ବି ବଢ଼ିଯିବ। ତେଣୁକରି ସେ କ'ଣ କରିବ? କିଛିଟା ଜଳ ପୁଣି ବ୍ୟାକ୍ କରିବ। ସେ କ'ଣ କରିବ? ବାଲାନ୍ସ ମେଣ୍ଟେନ୍ କରିବା ପାଇଁ କ'ଣ ହେବ? କିଛିଟା ଜଳ ପୁଣି କ'ଣ କରିବ? ସେ ଏଇପଟରେ ଫେରିବ। ଦେଖନ୍ତୁ, ପଶ୍ଚିମରୁ ପୂର୍ବ ଆଡ଼କୁ ଫେରିବ। ଏମିତି ପଶ୍ଚିମରୁ ପୂର୍ବ ଆଡ଼କୁ କିଛିଟା ଜଳ ଏମିତି ଫେରିବ। କାହିଁକି? ଏ ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ। ଏ ପୃଥିବୀ କୁଆଡ଼େ ଫେରିବ ଏଇଟା? ପଶ୍ଚିମରୁ ପୂର୍ବ ଆଡ଼କୁ। ୟାକୁ କହନ୍ତି କାଉଣ୍ଟର ଇକ୍ୱାଟୋରିଆଲ କରେଣ୍ଟ। ୟାକୁ କ'ଣ କହନ୍ତି? କାଉଣ୍ଟର ଇକ୍ୱାଟୋରିଆଲ କରେଣ୍ଟ। ଏଇଟା ମନେ ରଖିଥାନ୍ତୁ, କାଉଣ୍ଟର ଇକ୍ୱାଟୋରିଆଲ କରେଣ୍ଟ ହେଲା। ଚାଲନ୍ତୁ ଆଗକୁ ଯିବା। ଏବେ ଦେଖନ୍ତୁ, ଏଇ ଯେଉଁ ପାଣି ଆସିକି ଟିକେ ଜମା ହେଇଗଲା, ଗରମ ପାଣି ଗୁଡ଼ା ଏପଟେ ଆସିଗଲା। ତାହେଲେ ଗରମ ପାଣି ଗୁଡ଼ାକ ଏପଟେ ଆସିଗଲା, ଏଠି କ'ଣ କ୍ରିଏଟ୍ ହେବ? ଏଇ ଜାଗାଟା ବହୁତ ଗରମ ହେଇକି ରହିବ। ତା ଉପର ବାୟୁକୁ ଗରମ କରିକି ତାକୁ କ'ଣ କରିବ? ସେ ବାୟୁଗୁଡ଼ା ହାଲୁକା ହେଇକି ଉପରକୁ ଉଠିବେ। ତେଣୁକରି ଏଇ ଜାଗାରେ ଗୋଟେ କ'ଣ କ୍ରିଏଟ୍ ହେବ? ଏଇ ଜାଗାରେ ଗୋଟେ ଲୋ ପ୍ରେସର କ୍ରିଏଟ୍ ହେଇଯିବ। ଏଇ ଜାଗାରେ ଗୋଟେ ଲୋ ପ୍ରେସର ଆସିଯିବ, ଲୋ ପ୍ରେସର। ଠିକ୍ ଅଛି। ଆଚ୍ଛା, ଜଳରାଶି ଗୁଡ଼ା ଏଇଠୁ ଏଇଠୁକୁ ଆସିଲା। ଏଇପଟ ଅଂଶଟା ଅପେକ୍ଷାକୃତ ଭାବରେ ଥଣ୍ଡା ହେଇକି ଏଇଠି କ'ଣ କ୍ରିଏଟ୍ ହେଇଯିବ? ଗୋଟେ ହାଇ ପ୍ରେସର। ତାପରେ କ'ଣ ହେବ ଦେଖନ୍ତୁ। ଯେହେତୁ ଗରମ ପାଣି ଗୁଡ଼ାକ ଏପଟେ ଆସିଗଲା, ଯଦି ଜଳ ଗୁଡ଼ାକ ଆସିଯିବ, ଏଇପଟର ଜଳକୁ ଭର୍ତ୍ତି କରିବା ପାଇଁ କ'ଣ ହେବ? ସମୁଦ୍ର ତଳୁ ଦେଖନ୍ତୁ, ଭିତର ଗଭୀରତାରୁ ପାଣି ଏବେ ଫ୍ଲୋ କରିବ। ଦେଖନ୍ତୁ, ପାଣି ଏବେ ଆସିବ। ପାଣି ଆସିକି କ'ଣ ହେବ? ଏଇ ଯେଉଁ ଦେଖନ୍ତୁ, ଚିଲି ଆଉ ପେରୁ ପାଖରେ ଏ ପାଣି ଆସିକି ଉପରକୁ ଉଠିବ। ଥଣ୍ଡା ପାଣି ଗୁଡ଼ାକ, ସମୁଦ୍ର ଭିତରେ ଥଣ୍ଡା ପାଣି ରହିଛି, ଯେମିତି ଉଠିବ, ଯେମିତି ଉପରକୁ ଉଠିବ, ଏଇଟା ହେଉଛି ଥଣ୍ଡା ପାଣି ଗୁଡ଼ାକ। ଥଣ୍ଡା ପାଣି ଗୁଡ଼ାକ ଯେତେବେଳେ ଏଇଠି ଆସିକି ପହଞ୍ଚିବ, ଏଇଠି ହାଇ ପ୍ରେସରକୁ ବଢ଼େଇବ। କାହିଁକିନା ଥଣ୍ଡା ଜିନିଷଟା, ଥଣ୍ଡା ଯଦି ଜଳବାୟୁ ହୋଇଯାଏ, ସେଇ ଜାଗାରେ ହାଇ ପ୍ରେସରଟା କ୍ରିଏଟ୍ ହୁଏ। ସେରେ କ'ଣ କ୍ରିଏଟ୍ ହୁଏ? High pressure. ଆଉ ଯେତେବେଳେ ଏଇ ଜଳରାଶି ଗୁଡ଼ାକ ଉପରକୁ ଉଠିବ ନା, ଏମିତି ଏମିତି ଜଳରାଶି ଗୁଡ଼ାକ ଉପରକୁ ଉଠିବ, ତା ସାଙ୍ଗରେ ବହୁତ ନ୍ୟୁଟ୍ରିଏଣ୍ଟସ୍ ନେଇକି ଆସନ୍ତି ଆଉ ମାଛ ନେଇକି ଆସେ। ତେଣୁକରି ଏଇ ଜାଗାରେ ଦେଖିବେ, ଦେଖନ୍ତୁ, ଚିଲି ଆଉ ପେରୁ ପାଖାପାଖି ଏ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ନା, ପ୍ରଚୁର ପରିମାଣରେ ମାଛ ଚାଷ କରାଯାଏ। ଦେଖନ୍ତୁ, ଏବେ ଏଇପଟେ ରହିଲା ହାଇ ପ୍ରେସର, ଏଇପଟେ ରହିଲା ଲୋ ପ୍ରେସର। ଏବେ ଆପଣଙ୍କୁ କ'ଣ ବତେଇଲି ମୁଁ? ଯେହେତୁ ନ୍ୟୁଟ୍ରାଲ କଣ୍ଡିସନ, ଦେଖନ୍ତୁ, ନ୍ୟୁଟ୍ରାଲ କଣ୍ଡିସନ ଆଉ ଲା ନିନା କଣ୍ଡିସନ କ'ଣ ବୁଝୁଛି, ଡିଫରେନ୍ସ କ'ଣ ଦେଖନ୍ତୁ। ନ୍ୟୁଟ୍ରାଲ କଣ୍ଡିସନଟା ଏଇଠି ହାଇ ପ୍ରେସର ରହିଥାଏ, ଏଇଠି ଲୋ ପ୍ରେସର ରହିଥାଏ। କିନ୍ତୁ ଲା ନିନା କଣ୍ଡିସନରେ କ'ଣ ହେବ? ଏଇ ଜାଗାରେ ହାଇ ପ୍ରେସର ଅଧିକା ରହିବ, ଏପଟେ ଲୋ ପ୍ରେସର ଅଧିକା ରହିବ, କାହିଁକିନା ବ୍ୟବସାୟିକ ପବନଟି ବଢ଼ିଯାଏ। ଯେତେବେଳେ ଲା ନିନା କଣ୍ଡିସନଟି ଆସେ ନା, ଏଇ ଯେଉଁ ବ୍ୟବସାୟିକ ପବନଟି ଯାଏ କହିଲି ମୁଁ, ତାର ସ୍ପିଡ଼ଟା ବଢ଼ିଯିବ। ବ୍ୟବସାୟିକ ପବନର ସ୍ପିଡ଼ଟା ବଢ଼ିଯିବ। ତ ବଢ଼ିଯିବ, ଅଧିକା ଜଳରାଶି ନେଇକି ଆସିବ ଏଇ ଜାଗାକୁ ଗରମ ପାଣି। ଏଇ ଜାଗାରେ ଅଧିକା ହାଇ ପ୍ରେସର କ୍ରିଏଟ୍ ହେବ, ଏଇ ଜାଗାରେ ଅଧିକା ଲୋ ପ୍ରେସର କ୍ରିଏଟ୍ ହେବ। ତାମାନେ ଆମେ କ'ଣ ବୁଝିଲେ? ଗୋଟେ ନ୍ୟୁଟ୍ରାଲ କଣ୍ଡିସନ ଅଛି, ଗୋଟେ ଲା ନିନା କଣ୍ଡିସନ ଅଛି। ନ୍ୟୁଟ୍ରାଲ କଣ୍ଡିସନରେ ବ୍ୟବସାୟିକ ପବନଟା ଏଭରେଜ ସ୍ପିଡ଼ରେ ଫ୍ଲୋ କରେ। ସେ ମଧ୍ୟ ଗରମ ଜଳକୁ ଏପଟେ ନେଇକି ଆସିବ। କେଉଁ ପଟେ ନେଇକି ଆସିବ? ପଶ୍ଚିମ ଆଡ଼କୁ, ଅଷ୍ଟ୍ରେଲିଆ ଆଉ କେଉଁ ଆଡ଼କୁ କହିଲି ମୁଁ? ଇଣ୍ଡୋନେସିଆ ପାଖାପାଖି ନେଇକି ଆସିବ। ଆଉ ଲା ନିନା କଣ୍ଡିସନରେ ଅଧିକା ଗରମ ପାଣି ନେଇକି ଆସିବ, କାହିଁକିନା ବ୍ୟବସାୟିକ ପବନଟି ବଢ଼ିଯାଏ। ତ ତେଣୁକରି ଏଇ ଜାଗାରେ ଅଧିକା ଲୋ ପ୍ରେସର କ୍ରିଏଟ୍ ହେବ, ଏଠି ଅଧିକା ହାଇ ପ୍ରେସର କ୍ରିଏଟ୍ ହେବ ଲା ନିନା କଣ୍ଡିସନରେ। ଆଚ୍ଛା, ଆପଣ ଦେଖନ୍ତୁ, ପୂର୍ବ ପଟେ ପ୍ରଶାନ୍ତ ମହାସାଗର ପୂର୍ବ ପଟେ ହାଇ ପ୍ରେସର କ୍ରିଏଟ୍ ହେଲା, ଆଉ ପଶ୍ଚିମ ପଟେ କ'ଣ କ୍ରିଏଟ୍ ହେଲା? ଲୋ ପ୍ରେସର। ଏବେ କ'ଣ ହେବ ଦେଖନ୍ତୁ। ଲୋ ପ୍ରେସର କ୍ରିଏଟ୍ ହେଇଯିବ ନା, ଏବେ ମନ ଦେଇକି ଶୁଣନ୍ତୁ, ଏଇ ଜାଗାଟା କ'ଣ ହେଇଗଲା? ଗରମ ହେଇଗଲା। ଗରମ ହେଲେ ବାୟୁଗୁଡ଼ା ହାଲୁକା ହେଇଗଲା, ବାୟୁଗୁଡ଼ା ଉପରକୁ ଉଠିବ। ବାୟୁଗୁଡ଼ା ଏମିତି ଏମିତି ଉପରକୁ ଉଠିବା ଷ୍ଟାର୍ଟ କରିଦେବ। ତ ବାୟୁଗୁଡ଼ା ଉପରକୁ ଉଠିକି ନେବା ଷ୍ଟାର୍ଟ କରିବ। ଏଇ ଜଳରାଶି ଯେଉଁ ଏପଟରେ ଆସିଲା, ବହୁତ ସାରା ମଏଶ୍ଚର ନେଇକି ଆସିଲା, ସେ ବାୟୁ ସାଙ୍ଗରେ ମଏଶ୍ଚର ଗୁଡ଼ାକ ମଧ୍ୟ ଉପରକୁ ଉଠିବ। ହେଲା, ଜଳୀୟ ବାଷ୍ପ ଗୁଡ଼ାକ ଉପରକୁ ଉଠିଲା। ଉପରକୁ ଉଠିଲେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଏଇ ଜାଗାରେ କ'ଣ ହେବ? ମେଘର ସୃଷ୍ଟି ହେବ ଆଉ ଏଇଠି ପ୍ରଚୁର ପରିମାଣରେ ବର୍ଷା ହେବା ଷ୍ଟାର୍ଟ ହେବ। କେଉଁଠି କହିଲେ? ଏଇ ଯେଉଁ ଇଣ୍ଡୋନେସିଆ ହେଲା, ଅଷ୍ଟ୍ରେଲିଆର ହେଲା, ଏରିଆ ଗୁଡ଼ାକ ହେଇଗଲା। ଏଇ ଜାଗାରେ ଦେଖନ୍ତୁ, ଏଇଟା ପ୍ରଶାନ୍ତ ମହାସାଗର କୋଉ ପଟେ ରହିଛି? ପଶ୍ଚିମ ପଟେ ରହିଛି। ଏଇଟା ହେଉଛି ପୂର୍ବ ପଟଟା। ଏଇଠି ପ୍ରବଳ ପରିମାଣରେ ବର୍ଷା ହେବ। ଆଉ ବାୟୁ ଗୁଡ଼ାକ ଉପରକୁ ଉଠିଗଲା। ଆଉ ବାୟୁର ଧର୍ମ ହେଉଛି ଯେ ସେ ଉପରକୁ ଉଠିବ ନା, ଯେଉଁଠୁ ଆସୁଥିବ ସେଇଠିକୁ ଫେରିବ ସେ। ତ ତେଣୁକରି ଏଇ ଜାଗାରେ ଯେଉଁ ଲୋ ପ୍ରେସର ଥିଲା, ଏଇ ବାୟୁ ଗୁଡ଼ାକ ପୁଣି କ'ଣ କରିବ? ଏମିତି ଆସିକି ହାଇ ପ୍ରେସର ଏରିଆକୁ ଫେରିବ। ଫେରିକି ପୁଣି ଏମିତି ଆସିବ। ଏମିତି ଏଇଟା ଏଇ ଗୋଟେ କ'ଣ ବନେଇବ? ଇଏ ଗୋଟେ ସାର୍କୁଲେସନ୍ ହେବ ଗୋଟେ ଏୟାରର। ୟାକୁ କହନ୍ତି ୱାକର ସାର୍କୁଲେସନ୍। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ୟାକୁ କ'ଣ କହନ୍ତି ୱାକର ସାର୍କୁଲେସନ୍। ଦେଖନ୍ତୁ, ବତେଇ ଦେଉଛି। ଦେଖନ୍ତୁ, ଏଇଟା କହନ୍ତି ୱାକର ସାର୍କୁଲେସନ୍। ଦେଖନ୍ତୁ, ୟାକୁ କୁହାଯାଏ ୱାକର ସାର୍କୁଲେସନ୍। ପ୍ରଶାନ୍ତ ମହାସାଗରର ପୂର୍ବ ପଟରେ ହାଇ ପ୍ରେସର କ୍ରିଏଟ୍ ହେଲା। କ'ଣ ପାଇଁ ବତେଇ ଦେଲି? ଦେଖନ୍ତୁ, ମାଛଟା ଉପରକୁ ଉଠୁଛନ୍ତି, ଠିକ୍ ଅଛି। ଆଉ ୟାର ପଶ୍ଚିମ ପଟେ କ'ଣ କ୍ରିୟା ହେଲା? ଲୋ ପ୍ରେସର। ତେଣୁକରି ଏଇ ଜାଗାରେ ପ୍ରବଳ ବର୍ଷା ହେବ। ଆଉ ଇଏ କ'ଣ କରିବ? କ'ଣ କରିବ ଏବେ? ଇଏ ଗୋଟେ ୱାକର ସାର୍କୁଲେସନ୍ ଏଇଟା ଆସିବ। ଆଉ ଗୋଟେ ଜିନିଷ କହୁଛି, ଏଇ ଯେଉଁ ଥଣ୍ଡା ପାଣିଟା ଉପରକୁ ଉଠିନା, ଆପଣଙ୍କୁ ବତେଇଲି କ'ଣ ପାଇଁ ଥଣ୍ଡା ପାଣି ଉପରକୁ ଉଠେଇଲି, ବତେଇଦେଲି ଆପଣଙ୍କୁ। କାରଣ ଏଇପଟୁ ଜଳ ଗୁଡ଼ାକ ପଳେଇଲା, ଏଇ ଜଳକୁ ଭର୍ତ୍ତି କରିବା ପାଇଁ ତଳୁ ପାଣି ଗୁଡ଼ାକ ଆସିବ, ଥଣ୍ଡା ପାଣି ଗୁଡ଼ାକ। ୟାକୁ କହନ୍ତି ପେରୁଭିଆନ୍ କରେଣ୍ଟ, ନହେଲେ ହମ୍ବୋଲ୍ଟସ୍ କରେଣ୍ଟ ବି କହନ୍ତି। ଏଇ କରେଣ୍ଟଟାକୁ କହନ୍ତି, ଏଇ ଯେଉଁ ଏବେ ସମୁଦ୍ର ଥଣ୍ଡା ପାଣି ଗୁଡ଼ା ଉପରୁ ଉଠୁଛି, ୟାକୁ କହନ୍ତି, ଆପଣ ପେରୁଭିଆନ୍ କରେଣ୍ଟ ବି କହିପାରିବେ, ନହେଲେ ୟାକୁ ହମ୍ବୋଲ୍ଟସ୍ କରେଣ୍ଟ ବି କହିପାରିବେ। ହମ୍ବୋଲ୍ଟ କରେଣ୍ଟ, TD, ୟାକୁ ହମ୍ବୋଲ୍ଟ କରେଣ୍ଟ ମଧ୍ୟ କୁହାଯାଏ ୟାକୁ, ହେଲା। ଆଉ ୟାକୁ କୁହାଯାଏ ୱାକର ସାର୍କୁଲେସନ୍। ଦେଖନ୍ତୁ, ଆପଣମାନେ ବୁଝିଗଲେ କି ନର୍ମାଲ କଣ୍ଡିସନରେ, ନ୍ୟୁଟ୍ରାଲ କଣ୍ଡିସନରେ ଏଇପଟେ ଲୋ ପ୍ରେସର ହେବ, ଏଇପଟେ ହାଇ ପ୍ରେସର ହେବ, କାହିଁକିନା ଗରମ ପାଣି ଗୁଡ଼ାକ ଏପଟେ ଆସିଗଲା। ଆଉ ଲା ନିନା କଣ୍ଡିସନରେ ବ୍ୟବସାୟିକ ପବନଟା ବଢ଼ିଯାଏ, ଏପଟରେ ଅଧିକା ହାଇ ପ୍ରେସର କ୍ରିଏଟ୍ ହୁଏ, ଏପଟେ ଅଧିକା ଲୋ ପ୍ରେସର କ୍ରିଏଟ୍ ହୁଏ। ଏଇଟା ଆମେ ବୁଝିଗଲେ। ଦେଖନ୍ତୁ, ଏବେ କ'ଣ ପାଇଁ ଇଣ୍ଡିଆରେ ୟା ପାଇଁ ସାଉଥ୍ ୱେଷ୍ଟ ଯେଉଁ ମନସୁନଟା ରହିଛି, ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟା ବହୁତ ସୁଦୃଢ଼ କରିଦିଏ ଲା ନିନା କଣ୍ଡିସନରେ। ଦେଖନ୍ତୁ, ସେଇଟା ବୁଝାଉଛି ଏବେ, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, କେମିତି ଏମିତି ଗରମ ପାଣି ଗୁଡ଼ା ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଆଉ ଗୋଟେ ପିକ୍ଚର ମୁଁ ଦେଖେଇଛି। ଦେଖନ୍ତୁ, ଏଇଟା ହେଉଛି ସାଉଥ ଆମେରିକା, ପେରୁ ହେଇଗଲା, ଚିଲି ହେଇଗଲା। ଏଇଟା ପ୍ରଶାନ୍ତ ମହାସାଗରର ଏଇଟା ପୂର୍ବ ପଟ, ଏଇଟା ହେଲା ପଶ୍ଚିମ ପଟକୁ। ଦେଖନ୍ତୁ କେମିତି ପଳେଇ ଆସିଛି ଗରମ ପାଣି ଗୁଡ଼ାକ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ପାଖାପାଖି। ଏଇଠି ପାଣି, ଗରମ ପାଣିର ଉଚ୍ଚତାଟା ଟିକେ ବଢ଼ିଯାଇଛି। ତେଣୁକରି ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ ଫ୍ଲୋ କରି ଆପଣଙ୍କୁ ସେଇଟା ବତେଇଦେଲି ମୁଁ। ଦେଖନ୍ତୁ, ଏବେ କ'ଣ ହେବ ଏଇଠି? ଆପଣ କ'ଣ ବୁଝିଲେ? ଏଇଠି ଗୋଟେ କ୍ରିଏଟ୍ ହେଇଗଲା ଲୋ ପ୍ରେସର। ଦେଖନ୍ତୁ, ଏଇଟା ବତେଇଦେଲି ଆପଣଙ୍କୁ। ଏଇଠି ଗୋଟେ କ୍ରିଏଟ୍ ହେଇଗଲା ଲୋ ପ୍ରେସର, ଗରମ ପାଣି ଗୁଡ଼ାକ ଆସିକି ଏଇଠି କ'ଣ କ୍ରିଏଟ୍ ହେଇଛି? High pressure. ଏବେ କ'ଣ ହେଲା? ଏଇପଟରୁ କ'ଣ ଉଠିଲା? ଜଳୀୟ ବାଷ୍ପ ଗୁଡ଼ାକ ଉଠିକି ଏଇଠି କ'ଣ ହେଲା? ମେଘର ସୃଷ୍ଟି ହେଲା, ପ୍ରବଳ ପରିମାଣରେ ବର୍ଷା କରେଲା। ପୁଣି ଏଇଟା ଫେରିକି ଏମିତି ଆସିକି ଏଇଟା ଏମିତି ବୁଲିବ। ଏଇ ଯେଉଁ ପବନଟା ଏମିତି ବୁଲୁଥିବ, ୟାକୁ କହନ୍ତି ହମ୍ବୋଲ୍ଟସ୍ କରେଣ୍ଟ। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଭାରତ ମହାସାଗରକୁ ଦେଖନ୍ତୁ, ଇଣ୍ଡିଆନ୍ ଓସେନ୍। ଇଣ୍ଡିଆନ୍ ଓସେନ୍ର ଦକ୍ଷିଣ ଆଡ଼କୁ ଦେଖନ୍ତୁ, ଏଇପଟେ ଆମର ଆଫ୍ରିକା ଦେଶଟି ରହିଲା। ଏଇଟା ହେଉଛି ବିଷୁବ ରେଖା, ଯେଉଁଟା ଲାଲ କଲର୍ ଦେଖେଇଛି। ଆଉ ଏଇଟା ହେଉଛି ମାଦାଗାସ୍କାର। ୟା ପାଖରେ ଗୋଟେ ମାସ୍କାରିନ୍ ଆଇଲ୍ୟାଣ୍ଡ ଅଛି। କ'ଣ ଅଛି? ମାସ୍କାରିନ୍ ଆଇଲ୍ୟାଣ୍ଡ। ଏ ଜାଗାରେ ବି ଗୋଟେ ହାଇ ପ୍ରେସର ରହେ। କ'ଣ ପାଇଁ ହାଇ ପ୍ରେସରରେ ବୁଝି ଦେଉଛି। ଦେଖନ୍ତୁ, ଯେତେବେଳେ ଆମର ସାଉଥ୍ ୱେଷ୍ଟ ମନସୁନଟା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟା ଜୁନ୍ରୁ ଷ୍ଟାର୍ଟ ହୁଏ, ଆପଣମାନେ ଜାଣିଛନ୍ତି। ଜୁନ୍ ମାସରେ କ'ଣ ହୁଏ? ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଉତ୍ତର ଗୋଲାର୍ଦ୍ଧରେ ପଡ଼େ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ତୀକ୍ଷ୍ଣ ଖରାଟା ପଡ଼େ ନାହିଁ। ତେଣୁକରି ଉପର ଅଂଶଟା ଦେଖନ୍ତୁ, ଏଇ ଯେଉଁ ଉପର ଅଂଶଟା ହେଇଛି ଉତ୍ତର ଗୋଲାର୍ଦ୍ଧରେ, ପୃଥିବୀର ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣଟା ଅଛି, ଏଇ କ'ଣ କରିବ? ଉତ୍ତର ଗୋଲାର୍ଦ୍ଧରେ ଅଧିକା ପଡ଼େ। ତେଣୁକରି ଉତ୍ତର ଗୋଲାର୍ଦ୍ଧରେ ଭାରତରେ ସେ ସମୟରେ ଗ୍ରୀଷ୍ମ ଋତୁ ହୁଏ ଆଉ ଏଇ ଜାଗାଟା ଥଣ୍ଡା ରହିବ। ଆଉ ଥଣ୍ଡା ଅଞ୍ଚଳରେ କ'ଣ କ୍ରିଏଟ୍ ହେଇଯିବ? High pressure. ତେଣୁକରି ଏ ମାସ୍କାରିନ୍ ଆଇଲ୍ୟାଣ୍ଡ ପାଖାପାଖି ଗୋଟେ ହାଇ ପ୍ରେସର ରହେ। ଆଉ ଭାରତ ଦେଶଟି ଯେଉଁଟା ଆପଣ ଦେଖୁଛନ୍ତି ଏଇଠି, ଏଇଟା ପୁରା ଗରମ ହେଇକି ରହୁଛି। ଏଇଟା ତିବେତାନ ପ୍ଲାଟୁ, ଏଇଟା ଲୋ ପ୍ରେସର ହେଇକି ରହିଥିବ। ଏଇଟା କ'ଣ ହେଇକି ରହିଥିବ? ଲୋ ପ୍ରେସର। କାହିଁକି ଏ ପୁରା ଗରମ ହେଇକି ରହିଛି? ଭାରତ ଦେଶଟି ପୁରା ଗରମ ହେଇକି ରହିଥାଏ ଦେଖନ୍ତୁ ଖରା ଦିନରେ। କାହିଁକି? ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଏଇଠିକି ପଡ଼େ, ଠିକ୍ ଅଛି। ଏ ଜୁନ୍ ମାସ, ମେ ମାସ ବେଳକୁ ତୀକ୍ଷ୍ଣ ଖରାଟି ପଡ଼େ। ଏବେ କ'ଣ ହେବ ଦେଖନ୍ତୁ, ଏଇପଟରେ ଯେଉଁ ବାୟୁ ଗୁଡ଼ାକ ଉପରକୁ ଉଠିଲା, ଏବେ ଜଳୀୟ ବାଷ୍ପ ନେଇକି ଏଇଠି ବର୍ଷା କରେଲା। ଆଉ କିଛି ବାୟୁ କ'ଣ ହେବ? ସେ କ'ଣ କରିବ ଏବେ ଦେଖନ୍ତୁ, ଏଇ ଯେଉଁ କିଛିଟା ଏୟାର ଏବେ ଉଠିଲା, ଏଇପଟେ ଆସିକି ସବସାଇଡ଼ କଲା, ତଳକୁ ଖସିଲା, ଏପଟରେ ଉପରକୁ ବଢ଼ିଲା। ଏଇଟା କହିଲେ ୱାକର ସାର୍କୁଲେସନ୍। ଆଉ କିଛି ଏୟାର ଯେଉଁ ଏ ଲୋ ପ୍ରେସର ଉପରକୁ ଉଠିଲା ନା, କିଛି ଆସିକି କ'ଣ କରିବ? ଏଇ ହାଇ ପ୍ରେସରରେ ସବସାଇଡ଼ କରିବ, ଏଇ ହାଇ ପ୍ରେସରରେ ତଳକୁ ଖସିବ। ଏଇଟା ଉପରୁ ଆସେ, ସମୁଦ୍ର ଉପରେ ନୁହେଁ। ଏଇଟା ଉପରକୁ ଉଠିକି ଏଠି ବର୍ଷା କଲା ନା, ଏଇ ବାୟୁଟା ପୁଣି ଉପରୁ ଆସିକି ପୁଣି ଏଇ ହାଇ ପ୍ରେସର ଏରିଆରେ ତଳକୁ ପଶିବ। ତେଣୁକରି ଏଇ ଜାଗାରେ ଯେତେବେଳେ ଇଏ ଏଇଟା ଥଣ୍ଡା ବାୟୁଟା ଆସିକି ଏଇଠି ତଳେ ପଡ଼ିବ, ହାଇ ପ୍ରେସର ଏରିଆରେ ସବସାଇଡ଼ କରିବ ବା ତଳକୁ ଖସିବ, ଏଇଠି ଆହୁରି ଅଧିକା ହାଇ ପ୍ରେସରକୁ ବଢ଼େଇ ଦେବ।
ଲା ନିନା କଣ୍ଡିସନ ଅଧିକା ବଢ଼ିବ, କାହିଁକିନା ଲା ନିନା କଣ୍ଡିସନ କ'ଣ ହେବ? ବ୍ୟବସାୟିକ ପବନଟି ବଢ଼ିଯାଏ ଆଉ ଆହୁରି ଅଧିକା ପରିମାଣରେ ଗରମ ପାଣି ଗୁଡ଼ାକ ନେଇକି ଆସିବ। ଆହୁରି ଅଧିକା ଏଠି କ'ଣ କ୍ରିଏଟ୍ ହେବ? ଲୋ ପ୍ରେସର। ଆହୁରି ଅଧିକା କ'ଣ ହେବ? ଜଳୀୟ ବାଷ୍ପ ଗୁଡ଼ାକ ଏୟାର ସାଙ୍ଗରେ ଉପରକୁ ଉଠିବ, ଆହୁରି ଅଧିକା ବର୍ଷା କରିବ। ଆଉ ଆହୁରି ଅଧିକା କ'ଣ କରିବ? ଏଇ ଯେଟା ଥଣ୍ଡା ହେଇଗଲା ପରେ, ବର୍ଷା କରାଇଲା ପରେ, ଏ ଥଣ୍ଡା ଜଳ ଗୁଡ଼ାକ, ଏଇ ଥଣ୍ଡା ବାୟୁ ଗୁଡ଼ାକ ପୁଣି ଥରେ କ'ଣ କରିବ? ଏଇ ଯେଉଁ ମ୍ୟାସ୍କାରିନ୍ ଆଇଲ୍ୟାଣ୍ଡ ପାଖରେ ଅଛି ହାଇ ପ୍ରେସରକୁ ଆହୁରି ବଢ଼େଇ ଦେବ ଲା ନିନା କଣ୍ଡିସନ। ଏବେ କ'ଣ ହେବ ଦେଖନ୍ତୁ, ଭାରତ ଦେଶଟି ଗରମ ହେଇକି ରହିଛି, ଏଠି ଲୋ ପ୍ରେସର ରହିଛି। ଏବେ କ'ଣ କରିବ? ଏଇ ଯେଉଁ ମ୍ୟାସ୍କାରିନ୍ ଆଇଲ୍ୟାଣ୍ଡରୁ ଭାରତର ଲୋ ପ୍ରେସରକୁ, ହାଇ ପ୍ରେସରରୁ ଲୋ ପ୍ରେସରକୁ କ'ଣ ବହେ? ପବନ ବହେ। ଦେଖନ୍ତୁ କ'ଣ ହେବ ଏବେ, କ'ଣ ହେବ? ଏଇ ଯେଉଁ ହାଇ ପ୍ରେସର ସାଇଡ଼ରୁ, ଯେଉଁଟା ମାସ୍କାରିନ୍ ଆଇଲ୍ୟାଣ୍ଡ ପାଖାପାଖି ଅଛି, କ'ଣ ପାଇଁ ଏଠି ହାଇ ପ୍ରେସର ଅଛି ବୁଝେଇଦେଲି। ପୁଣି ଏଇଠୁ ଏୟାରଟା ଏମିତି ଆସିବ, ଏଇଠୁ ଖସିବ ତଳକୁ ହାଇ ପ୍ରେସର ଏରିଆରେ ମାସ୍କାରିନ୍ ଆଇଲ୍ୟାଣ୍ଡରେ, ପୁଣି ଥରେ ଫେରିକି ସେ ଏଇପଟେ ପଳେଇବ। କ୍ଲୋଜ୍ ପାଥରେ ବୁଲେ ସବୁବେଳେ ଏୟାରଟା। ଦେଖନ୍ତୁ, କ୍ଲୋଜ୍ ପାଥରେ ଏମିତି ବୁଲୁଥିବ, ହାଇ ପ୍ରେସରରୁ ଲୋ ପ୍ରେସରକୁ, ପୁଣି ଲୋ ପ୍ରେସରରୁ ହାଇ ପ୍ରେସରକୁ ଏମିତି ଫେରିବ। ଦେଖନ୍ତୁ, ଏପଟେ ଲୋ ପ୍ରେସରରୁ ହାଇ ପ୍ରେସର ହେଲା, ପୁଣି ହାଇ ପ୍ରେସରରୁ ଲୋ ପ୍ରେସର ଏରିଆକୁ ଫେରିଲା। ଠିକ୍ ଅଛି। ଆଉ ଲା ନିନା କଣ୍ଡିସନ ଅଧିକା ଏଠି ହାଇ ପ୍ରେସର କ୍ରିଏଟ୍ ହେବ। ଏବେ ଭାବି ଦେଖନ୍ତୁ, ନ୍ୟୁଟ୍ରାଲ କଣ୍ଡିସନ ଅଛି ଆଉ ଲା ନିନା କଣ୍ଡିସନ ଟିକେ ଅଧିକା ହୁଏ, ଆପଣ ବତେଇ ଦେଖନ୍ତୁ। ଏବେ କ'ଣ ହେବ? ଏଇ ଜାଗାରେ ହାଇ ପ୍ରେସରଟା ଅଛି, ଇଏ କ'ଣ କରିବ? ହାଇ ପ୍ରେସରରୁ ଲୋ ପ୍ରେସରକୁ ପବନଟି ବହିବ। ଦେଖନ୍ତୁ, ଯେତେବେଳେ ସେ ଏଇପଟରେ ଗଲା, ଏଇଟା ଦେଖନ୍ତୁ ବିଷୁବ ରେଖା ଆଡ଼କୁ ଗଲା, ସେ କୋରିଓଲିସ୍ ଫୋର୍ସ ପାଇଁ ଏଇଟା କ'ଣ ହେବ? ଏଇ ଯେଉଁ ପବନ ଗୁଡ଼ାକ ଯିବ, ଏଇ ଯେଉଁ ହାଇ ପ୍ରେସର ମାସ୍କାରିନ୍ ଆଇଲ୍ୟାଣ୍ଡ ପାଖାପାଖି ଅଛି, ଏଇଟା ମାଦାଗାସ୍କାର ପାଖରେ ଅଛି, ଏଇଟା ଦକ୍ଷିଣ ଗୋଲାର୍ଦ୍ଧରେ ଅଛି, ଏଇପଟରୁ ଏୟାରଟା ଏମିତି ଫ୍ଲୋ କରିବ ଆଉ କୋରିଓଲିସ୍ ଫୋର୍ସ ପାଇଁ ସେ କୁଆଡ଼େ ମୋଡ଼ିଯିବ? ଲେଫ୍ଟ ଆଡ଼କୁ ମୋଡ଼ିଯିବ। ପୁଣି ଏଇଟା ଲୋ ପ୍ରେସର ଏରିଆକୁ ଯିବ। ଲୋ ପ୍ରେସର ଏରିଆକୁ ଆପଣ ଜାଣିଛନ୍ତି, ସବୁବେଳେ କ'ଣ ବତେଇଥିଲି ଆପଣଙ୍କୁ? କୋରିଓଲିସ୍ ଫୋର୍ସରେ ବତେଇଛି, ଉତ୍ତର ଗୋଲାର୍ଦ୍ଧରେ ସେ ବୁଲିଯିବ ରାଇଟ୍ ଆଡ଼କୁ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ସେ ଲେଫ୍ଟ ଆଡ଼କୁ ବୁଲେ ପବନ ଗୁଡ଼ାକ। ତାମାନେ ଏବେ ପ୍ରଥମେ ଟିକେ ଏମିତି ମୋଡ଼ିଲା କ'ଣ ପାଇଁ? କାହିଁକିନା ଦକ୍ଷିଣ ଗୋଲାର୍ଦ୍ଧରେ ଲେଫ୍ଟ ଆଡ଼କୁ ଏଇ ପବନ ଗୁଡ଼ାକ ମୋଡ଼ିଯାଏ, ଏଇଟା ହାଇ ପ୍ରେସର ଅଛି ବୋଲି ପବନ ଆସିଲା। ପୁଣି ଥରେ ଇଏ କ'ଣ କରିବ? ଏବେ ରାଇଟ୍ ଆଡ଼କୁ ମୋଡ଼ିବ। ପୁଣି ଏଇପଟରେ ଯାଇକି ଇଏ କ'ଣ କରିବ? ରାଇଟ୍ ଆଡ଼କୁ ମୋଡ଼ିଲା। ଦେଖନ୍ତୁ, ଏଇ ପବନ ଗୁଡ଼ାକ ରାଇଟ୍ ଆଡ଼କୁ ଏମିତି ମୋଡ଼ିଲା। ଠିକ୍ ଅଛି, ଏମିତି ରାଇଟ୍ ଆଡ଼କୁ ମୋଡ଼ିଲା, ଭାରତ ଦେଶ ଆଡ଼କୁ ଆସିଲା। ଏଠି ଭାରତ ଦେଶର ଲୋ ପ୍ରେସର ଅଛି। ଯେତେବେଳେ ଏଇ ପବନଟା ହାଇ ପ୍ରେସର ଏରିଆରୁ, ମାସ୍କାରିନ୍ ଆଇଲ୍ୟାଣ୍ଡ ପାଖାପାଖି ଯେଉଁ ପବନ, ଯେଉଁ ହାଇ ପ୍ରେସର ଏରିଆଟା ଅଛି, ସେ ପବନଟା ଯିବ ସମୁଦ୍ର ଦେଇକି, ସେଥିରୁ ମଏଶ୍ଚର ଉଠିବ। ମଏଶ୍ଚର ଉଠିକି କ'ଣ କରିବ? ସେଇଟା ଏଇ ଜାଗାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ହିସାବରେ ଆସିବ ଆଉ ଭାରତ ଦେଶରେ ବହୁତ ବର୍ଷା କରାଏ, ବହୁତ ବର୍ଷା କରାଏ। ଲା ନିନା କଣ୍ଡିସନରେ ଅଧିକା କରାଇବ ଆଉ ନ୍ୟୁଟ୍ରାଲ କଣ୍ଡିସନରେ ବି ବର୍ଷା କରାଏ। ଲା ନିନାରେ ଅଧିକା ଏଇଥିପାଇଁ କି କରାଏ, କାହିଁକିନା ଅଧିକା ଗରମ ଜଳକୁ ନେଇକି ଆସିବ ସେ କୁଆଡ଼େ? ପଶ୍ଚିମ ଆଡ଼କୁ, ଯେଉଁଠି ଅଷ୍ଟ୍ରେଲିଆ ଆଉ ଇଣ୍ଡୋନେସିଆ ପାଖକୁ। ଠିକ୍ ଅଛି, ମୁଁ ଏଇଟା କ'ଣ ପାଇଁ ବୁଝେଇ ଦେଇଥିଲି ଆପଣଙ୍କୁ? ଲା ନିନା କଣ୍ଡିସନରେ ବ୍ୟବସାୟିକ ପବନଟି ବଢ଼ିଯାଏ। ଠିକ୍ ଅଛି। ଆଚ୍ଛା, ଏଇଟାକୁ କହନ୍ତି ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଠିକ୍ ଅଛି। ଆଉ ଲା ନିନା କଣ୍ଡିସନ ଅଧିକା ହାଇ ପ୍ରେସର କ୍ରିଏଟ୍ ହେବ, ଅଧିକା ପବନ ଯିବ, ଅଧିକା ମଏଶ୍ଚର ନେଇକି, ଆଉ ଅଧିକା ଆମ ଭାରତ ଦେଶରେ ସେ ବର୍ଷା କରାଏ। ତାମାନେ ଲା ନିନା କଣ୍ଡିସନଟା ଭାରତ ପାଇଁ ଭଲ ଆଉ ନ୍ୟୁଟ୍ରାଲ କଣ୍ଡିସନଟା ବି ଭାରତ ପାଇଁ ଭଲ, କାହିଁକିନା ଆମର ଏଠି କ'ଣ ହୁଏ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଢ଼ିଆ କି ଫ୍ଲୋ କରେ ଆଉ ଭାରତରେ ଭଲ କି ବର୍ଷା ହୁଏ, ଭାରତରେ ବହୁତ ଭଲ କି ବର୍ଷା ହୁଏ। ଏଇଟା ବୁଝିଗଲେ, ଏଇଟା ହେଉଛି ଲା ନିନା କଣ୍ଡିସନ। ଚାଲନ୍ତୁ ଏବେ ଯିବା ସୁପର ଏଲ୍ ନିନୋ, ଯେଉଁଟାକି ଆମର ଜଳବାୟୁ ବିଜ୍ଞାନୀମାନେ କହୁଛନ୍ତି ଏଇ 2026 ବର୍ଷଟି ସୁପର ଏଲ୍ ନିନୋ ହେବ। ଏଲ୍ ନିନୋଟା କ'ଣ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଏଲ୍ ନିନୋ ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ ବିଷୟରେ ଟିକେ ବୁଝାଏ। ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟ ଦେଖନ୍ତୁ, ମୁଁ ଯେଉଁ ଏଇ ଡାୟାଗ୍ରାମରେ ଆପଣଙ୍କୁ ବୁଝେଇଥିଲି ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟଟା କ'ଣ, ଦେଖନ୍ତୁ ବୁଝେଇ ଦେଉଛି ଆଉ ଥରେ, ଜାଣିପାରିବେ ଏଲ୍ ନିନୋ କଣ୍ଡିସନଟା କ'ଣ। ଦେଖନ୍ତୁ, ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟ ଆଉ ଥରେ ବୁଝେଇ ଦେଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ସେଇ ଯେଉଁ ଡାୟାଗ୍ରାମକୁ ଆସେ, ମୁଁ ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟଟା ବୁଝାଏ, ତାପରେ ଆପଣମାନେ ବୁଝିଯିବେ। ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟ ଦେଖନ୍ତୁ, ଏବେ ବୁଝେଇ ଦେଉଛି ପୁଣି ଥରେ ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟଟା କ'ଣ। ଦେଖନ୍ତୁ, ମୁଁ କ'ଣ କହିଲି? ବ୍ୟବସାୟିକ ପବନଟି ଆପଣଙ୍କର ପୂର୍ବରୁ ପଶ୍ଚିମ ଆଡ଼କୁ ଯାଏ। ଏଇ ବ୍ୟବସାୟିକ ପବନଟି ଗରମ ପାଣି ନେଇ ନେଇଯିବ। ଯେତେ ଗରମ ପାଣି ନେଇ ନେଇଯିବ, ଏଇପଟି ଗରମ ପାଣି ଗୁଡ଼ାକ ଠୁଳ କରିଦେବ। ମୁଁ ଆପଣଙ୍କୁ ବତେଇଥିଲି ନା, ଏପଟରେ ଅଧିକା ଗରମ ପାଣି ଗୁଡ଼ାକ ଠୁଳ କରିଦେଲା ଏମିତି କରିକି। ତେଣୁକରି କ'ଣ କରିବ? ଇଏ ଯେଉଁ ପ୍ରେସର ପକେଇବ, ସେଇ ପ୍ରେସର ପାଇଁ କ'ଣ କରିବ? ଏଇପଟେ କ'ଣ ବାଲାନ୍ସ କ୍ରିଏଟ୍ କରିବା ପାଇଁ ଜଳରାଶି ଗୁଡ଼ାକ ଏମିତି ଫ୍ଲୋ କରିବ। କେଉଁ ପଟରୁ କେଉଁଠୁ ଗଲା? ପଶ୍ଚିମରୁ ପୂର୍ବ ଆଡ଼କୁ। ଦେଖନ୍ତୁ, ଟ୍ରେଡ୍ ୱିଣ୍ଡ ବା ବ୍ୟବସାୟିକ ପବନ ପୂର୍ବରୁ ପଶ୍ଚିମକୁ ଯାଉଛି। ଆଉ ଏଇ ଯେଉଁ ପାଣିଟା କ'ଣ ପାଇଁ ଟିକେ ଟିକେ ବ୍ୟାକ୍କୁ ଫ୍ଲୋ କଲା, କ'ଣ ପାଇଁ ବ୍ୟାକ୍ ଆଡ଼କୁ ଫ୍ଲୋ କରୁଛି? ୟାକୁ କହନ୍ତି ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟ। କାହିଁକିନା ଏପଟେ ଜଳରାଶି ଗୁଡ଼ାକ ବଢ଼ିଗଲା। ତ ଜଳରାଶି ଗୁଡ଼ା ବଢ଼ିଗଲା ଆଉ ୟା ଦେହରେ କ'ଣ ଅଛି? ଲବଣ ଅଂଶ ଗୁଡ଼ାକ ନେଇକି ଆସି ଏଇ ଜାଗାରେ ଓଜନଟା ବଢ଼ିଯାଏ। ତେଣୁକରି କ'ଣ ହୁଏ? ଗୋଟେ ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟଟା ଏବେ କୁଆଡ଼ୁ କୁଆଡ଼ୁ ଯିବ? ପଶ୍ଚିମରୁ ପୂର୍ବ ଆଡ଼କୁ। କିନ୍ତୁ ସାଇଣ୍ଟିଷ୍ଟ ମାନେ ଗୋଟେ ଜିନିଷ ବୁଝିପାରିନାହାନ୍ତି, ଏଇ ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟଟା ବହୁତ ୱିକ୍ ଥାଏ, ବହୁତ ଦୁର୍ବଳ ଥାଏ। ତେଣୁକରି ଏଇଟାକୁ କେହି ଆମେ ଫିଲ୍ କରିପାରୁନା ଏଇ ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟକୁ। କିନ୍ତୁ ଗୋଟେ ଏମିତି କଣ୍ଡିସନ୍ ଆସିବ ଯାହାକୁ ଏଲ୍ ନିନୋ କହନ୍ତି। ଏଇ ଯେଉଁ ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟଟା ବହୁତ ବଢ଼ିଯାଏ, ଏଇ ଇକ୍ୱାଟୋରିଆଲ କାଉଣ୍ଟର କରେଣ୍ଟଟା ବହୁତ ବଢ଼ିଯାଏ।
କ'ଣ ପାଇଁ ବଢ଼ିଯାଏ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ? ଆଜି ଯାଏ କୌଣସି ଜଳବାୟୁ ବିଜ୍ଞାନୀମାନେ ବୁଝିପାରିନାହାନ୍ତି। ଯଦି ଆପଣଙ୍କ ପାଖରେ କିଛି ନଲେଜ ଅଛି, ଆପଣଙ୍କ ବିଷୟରେ ଯଦି କିଛିଟା ଆପଣମାନେ ତା ଦେହରେ ତଥ୍ୟ ଆପଣଙ୍କ ପାଖରେ ଅଛି, ମୋତେ ଦୟାକରି ଜଣାଇବେ। ଏଇ ଯେଉଁ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟଟା ଅଛି, ଇଏ ବହୁତ ପରିମାଣରେ ବଢ଼ିଯାଏ, ବହୁତ ପରିମାଣରେ ବଢ଼ିଯାଏ। କ'ଣ ପାଇଁ ବଢ଼ିଯାଏ କାହାକୁ ଜଣା ନାହିଁ। ଯେତେବେଳେ ଏଇ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟଟା ବଢ଼ିଯିବ ନା, ଏଇ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟଟା ଇଏ ଟିକେ ସମୁଦ୍ରର ପାଖାପାଖି 100ରୁ 150 ମିଟର ତଳେ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟଟା ଯାଏ, ଠିକ୍ ଅଛି। ଇଏ ଯେତେବେଳେ ବହୁତ ବଢ଼ିଯିବ, ତାହେଲେ ଏଇ ବ୍ୟବସାୟିକ ପବନକୁ କ'ଣ କରିଦେବ? ୱିକ୍ କରିଦେବ, ଦୁର୍ବଳ କରିଦେବ ବ୍ୟବସାୟିକ ପବନକୁ। ନହେଲେ କ'ଣ କରିବ? ଏଇ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ କ'ଣ ପାଇଁ ବଢ଼ିଗଲା କାହାକୁ ଜଣା ନାହିଁ। ଯଦି ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟଟା ବଢ଼ିଗଲା, ଏଇ ଯେଉଁ ଆସୁଛି ନା, ବେଳେବେଳେ କ'ଣ କରିବ ସେ, ଏଇ ଯେଉଁ ଆପଣଙ୍କ ବ୍ୟବସାୟିକ ପବନ ଆସୁଛି ତାକୁ ୱିକ୍ କରିଦେବ, ତାକୁ ଦୁର୍ବଳ କରିଦେବ। ଦୁର୍ବଳ ବି ବେଳେବେଳେ କରିଦିଅ। ବେଳେବେଳେ କ'ଣ କରିବେ? ଏଇ ଯେଉଁ ଟ୍ରେଡ୍ ୱିଣ୍ଡଟା ଅଛି, ବ୍ୟବସାୟିକ ପବନ, ଏଇ ଇକ୍ୱେଟୋରିଆଲ କାଉଣ୍ଟର କ'ଣ କରିବ? ତାକୁ ସେ ଏମିତି ନେଇକି ଯିବ। ମାନେ କୁଆଡ଼ୁ କୁଆଡ଼କୁ ନେଇକି ଯିବେ? ପଶ୍ଚିମରୁ ପୂର୍ବ ଆଡ଼କୁ। ତା ମାନେ ଯେତେବେଳେ ପଶ୍ଚିମରୁ ପୂର୍ବ ଆଡ଼କୁ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟଟା କ'ଣ ପାଇଁ ବଢ଼ିଗଲା କେହି ଜାଣିପାରିନାହାନ୍ତି କୌଣସି ଜଳବାୟୁ ବିଜ୍ଞାନୀ। ସେ ଟ୍ରେଡ୍ ୱିଣ୍ଡଟାକୁ ବି ୱିକ୍ କରିଦେବ। ଆଉ ବେଳେବେଳେ କ'ଣ କରିବ? ସେଇ ଯେଉଁ ବ୍ୟବସାୟିକ ପବନ ଅଛି ତାକୁ ମଧ୍ୟ ପଶ୍ଚିମରୁ ପୂର୍ବ ଆଡ଼କୁ ନେଇଯିବ। ପୂର୍ବ ମାନେ କେଉଁଟା? ଦେଖନ୍ତୁ, ପୂର୍ବ ସାଇଡ଼୍ରେ କ'ଣ ଅଛି? ସାଉଥ ଆମେରିକା ରହିଛି, ଦକ୍ଷିଣ ଆମେରିକା, ଏପଟେ ଅଷ୍ଟ୍ରେଲିଆ ଆଉ ଇଣ୍ଡୋନେସିଆ ରହିଛି। ସେଇ କଣ୍ଡିସନଟା ଆସିଯିବ। ତ ସେଇ କଣ୍ଡିସନଟା ଆସିବ, କ'ଣ ହେବ ଦେଖନ୍ତୁ। ସେଇ କଣ୍ଡିସନଟା ଯେତେବେଳେ ଆସିବ, ବତେଇ ଦେଉଛି। ସେଇ କଣ୍ଡିସନଟା ଯେତେବେଳେ ଆସିବ, ସେଇଟା ମନ ଦେଇକି ଶୁଣନ୍ତୁ, ଜାଣିପାରିବେ। ଟିକେ ରୁହନ୍ତୁ, ବତାଉଛି। ଦେଖନ୍ତୁ, ଏବେ କ'ଣ ହେବ? ଯେହେତୁ ଇକ୍ୱେଟୋରିଆଲ କାଉଣ୍ଟର କରେଣ୍ଟ ବା ଆଉ ବ୍ୟବସାୟିକ ପବନ ଏବେ ସେ କୁଆଡ଼େ କୁଆଡ଼େ ବହିବା ଷ୍ଟାର୍ଟ କରିବ? ସେ ଏବେ ବହିବା ଷ୍ଟାର୍ଟ କରିବ ପଶ୍ଚିମରୁ ପୂର୍ବ ଆଡ଼କୁ। ଯେତେବେଳେ ପଶ୍ଚିମରୁ ପୂର୍ବ ଆଡ଼କୁ ଆସିବ, ଏ ଗରମ ଜଳ ଗୁଡ଼ାକ ସେ କୁଆଡ଼େ ନେଇଯିବ? ସେ ଗରମ ଜଳ ଗୁଡ଼ାକ ଏବେ ନେଇଯିବ କୁଆଡ଼େ? ଦେଖନ୍ତୁ, ୟାକୁ କହନ୍ତି ଏଲ୍ ନିନୋ କଣ୍ଡିସନ୍। ଏ ଗରମ ଜଳ ଗୁଡ଼ାକ ଧୀରେ ଧୀରେ ଟାଣି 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 ନେଇକି କୁଆଡ଼େ ନେଇକି ଯିବ? ଦକ୍ଷିଣ ଆମେରିକା ସାଇଡ଼୍ରେ। ଏଇପଟରେ ହେଲା ଚିଲି, ପେରୁ, ଇକ୍ୱାଡର, ଏମିତି ସବୁ ଦେଶ ଗୁଡ଼ାକ ରହିଲା। ଏଇପଟରେ ଗରମ ଜଳ ଗୁଡ଼ା ଆସିକି ଠୁଳ ହେଇଗଲା। ଯେତେବେଳେ ଗରମ ଜଳ ଗୁଡ଼ାକ ଆସିକି ଏଇ ଜାଗାରେ ଠୁଳ ହେଇଗଲା, କ'ଣ ହେବ? ଏଇ ଜାଗାଟା ଗରମ ହେଇଗଲା। ଏଇ ଜାଗାଟା ଯେତେବେଳେ ଗରମ ହେଇଗଲା, ସେଣ୍ଟ୍ରାଲ ପାସିଫିକ୍ ଓସେନ୍ ଆଉ ଇଷ୍ଟର୍ଣ୍ଣ ପାସିଫିକ୍ ଓସେନ୍, ଏଇ ଜାଗାରେ ଯେତେବେଳେ ଗରମ ଜଳଟା ଆସିକି ପହଞ୍ଚିଗଲା, ଏଇ ଜାଗାରେ ପ୍ରବଳ ପରିମାଣରେ ହିଟିଂ କରିବ ସେଣ୍ଟ୍ରାଲ ପାସିଫିକ୍ ଓସେନ୍ ଏରିଆ ଆଉ ଏ ପୂର୍ବ ସାଇଡ଼୍ରେ କାହାର? ପ୍ରଶାନ୍ତ ମହାସାଗରର ପୂର୍ବ ସାଇଡ଼୍ରେ। ମାନେ ଏପଟେ କ'ଣ ରହିଛି କହିଲେ ମୁଁ? ପେରୁ ରହିଛି, ଚିଲି ରହିଛି, ଏମିତି ଦେଶ ଗୁଡ଼ାକ ରହିଛି। ଏପଟେ ଆପଣ ଜାଣିଛନ୍ତି ବ୍ରାଜିଲ ବି ରହିଛି, ଆର୍ଜେଣ୍ଟିନା ବି ରହିଛି, ଇକ୍ୱାଡର ରହିଛି, ବହୁତ ସାରା କଣ୍ଟ୍ରି ଅଛି, ହେଲା। କିନ୍ତୁ ଏଇ ପାଖାପାଖି ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି, ମୁଁ କ'ଣ କହିଲି ଆପଣଙ୍କୁ, ଏଇଟା ହେଉଛି ଆମର ଚିଲି, ଏଇଟା ହେଉଛି ପେରୁ। ଦେଖନ୍ତୁ, ଏପଟେ ରହିଲା ଇକ୍ୱାଡର, ଠିକ୍ ଅଛି। ଏ ଗରମ ଜଳ ଏଠି ପଳେଇ ଆସିଲା, ଏଇ ଏରିଆଟାକୁ ଅଧିକା ହିଟିଂ କରିବ। ତା ଉପରେ ଯେଉଁ ସମୁଦ୍ର ଉପରେ ଯେଉଁ ଏବେ ଏୟାରଟା ଥିବ ତାକୁ ଗରମ କରିଦେବ। ଗରମ କରିଦେଲେ ଏୟାରଟା ହାଲୁକା ହେଇକି ଉପରକୁ ଉଠିବ। ତ ଏଇଠି କ'ଣ କ୍ରିଏଟ୍ ହେଇଯିବ ଏବେ? Low pressure. ଯେତେବେଳେ ଏଇଠି ଲୋ ପ୍ରେସର କ୍ରିଏଟ୍ ହେଲା, ଏଇଠୁ ଗରମ ଜଳ ଗୁଡ଼ାକ ପଳେଇଗଲା, ଏଇଠି ଥଣ୍ଡା ହେଇକି ଏଇଠି ଗୋଟେ କ'ଣ କ୍ରିଏଟ୍ ହେଇଯିବ ଏବେ? High pressure. ଏଇଠି କ'ଣ କ୍ରିଏଟ୍ ହେଇଗଲା ଏବେ? High pressure. ଦେଖନ୍ତୁ, ପୁରା ଉଲ୍ଟିଗଲା। ତା ପୂର୍ବରୁ କ'ଣ ଥିଲା? ତା ପୂର୍ବରୁ ଏଇ ଜାଗାରେ ହାଇ ପ୍ରେସର ଥିଲା ପୂର୍ବ ସାଇଡ଼୍ରେ ପ୍ରଶାନ୍ତ ମହାସାଗରର, ଆଉ ତାର ପଶ୍ଚିମ ସାଇଡ଼୍ରେ କ'ଣ ଥିଲା? Low pressure. ଏବେ ଉଲ୍ଟିଗଲା ଯେତେବେଳେ ଏଲ୍ ନିନୋ କଣ୍ଡିସନ୍ ହେଇଗଲା। ପଶ୍ଚିମ ସାଇଡ଼୍ରେ ଏଇ ଯେଉଁ ପ୍ରଶାନ୍ତ ମହାସାଗରର, ଏଇଟା ଦକ୍ଷିଣ ସାଇଡ଼୍ରେ। ମୁଁ କ'ଣ କହିଲି? ପ୍ରଶାନ୍ତ ମହାସାଗର ଏଇଟା କ'ଣ ପାଇଁ ହେଉଛି? କାହିଁକିନା ପ୍ରଶାନ୍ତ ମହାସାଗର ଇକ୍ୱେଟର ପାଖରେ ଦେଖନ୍ତୁ, ଏଇ ଯେଉଁ ସାଉଥ ଆମେରିକା ଆଉ ଅଷ୍ଟ୍ରେଲିଆ ଭିତରେ ଏତେ ବିସ୍ତୃତ ଜଳରାଶିରେ କୌଣସି ଲ୍ୟାଣ୍ଡ ମାସ୍ ନାହିଁ। ତେଣୁକରି ପାଣିର ମୁଭମେଣ୍ଟ ପାଇଁ ସବୁଠୁ ଫ୍ରି ବାଟ ପାଇବ ପ୍ରଶାନ୍ତ ମହାସାଗରଟି। ତେଣୁକରି ଏଲ୍ ନିନୋ ଆଉ ଲା ନିନାଟା ପ୍ରଶାନ୍ତ ମହାସାଗରରେ ଯେଉଁ ଜଳଟା ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୂର୍ବ ହେଉଛି, ତା ପାଇଁ ହୁଏ। ଅନ୍ୟ କୌଣସି ଆଟଲାଣ୍ଟିକ୍ ଓସେନ୍ର ତାର ବେଶୀ ଇଫେକ୍ଟ ପକାଇ ପାରେନି କି ଇଣ୍ଡିଆନ୍ ଓସେନ୍ରେ ବେଶୀ ଇଫେକ୍ଟ ପକାଇ ପାରେନି। କ'ଣ ପାଇଁ ପ୍ରଶାନ୍ତ ମହାସାଗର ଇଫେକ୍ଟ ପକାଏ, ଆପଣଙ୍କୁ ବୁଝେଇଦେଲି। ଦେଖନ୍ତୁ, ଏବେ ହାଇ ପ୍ରେସରରୁ ଲୋ ପ୍ରେସର ଏକ ଗରମ ଜଳ ଗୁଡ଼ାକ ଗଲା, ଏଇପଟରେ ଲୋ ପ୍ରେସର କ୍ରିଏଟ୍ ହେଇଗଲା। ଲୋ ପ୍ରେସର କ୍ରିଏଟ୍ ହେଲେ କ'ଣ ହେବ ମୋତେ କୁହନ୍ତୁ। ଏବେ ଏଇ ଜାଗାରେ ଏରିଆଟା କ'ଣ ହେବ? ଏୟାରଟା ଗରମ ହେଇକି ଉପରକୁ ଉଠିବା ଷ୍ଟାର୍ଟ କଲା, ଜଳୀୟ ବାଷ୍ପ ନେଇକି ଯିବ। ଆପଣ ଜାଣିଛନ୍ତି, ଏଠି ଗରମ ଜଳ ଗୁଡ଼ାକ ରହିଛି ନା, ଜଳୀୟ ବାଷ୍ପ ବହୁତ ରହିଛି, ଏୟାରଟା ହାଲୁକା ହେଇକି ଉପରକୁ ଉଠିଲା, ଏଇପଟରେ ମେଘର ସୃଷ୍ଟି କରାଇବ। ମେଘର ସୃଷ୍ଟି କରାଇଲେ କ'ଣ ହେବ? ଏଠି ଥଣ୍ଡା ହେଇକି କ'ଣ ହେବ? ମେଘ ହେବ। ତାପରେ ଏଇଠି ବୃଷ୍ଟିପାତ ହେବ। ତା ମାନେ ଯେଉଁ ଜାଗାରେ ଏବେ କ'ଣ ହାଇ ପ୍ରେସର ରହିଥିଲା, ସେଇ ଜାଗାରେ ଲୋ ପ୍ରେସର କି ବୃଷ୍ଟିପାତ ହେଇପାରୁନଥିଲା। ଯେଉଁ ଜାଗାରେ ହାଇ ପ୍ରେସର ହେବ ନା, ସେଇ ଜାଗାରେ ବୃଷ୍ଟିପାତ ହୁଏନି। ଲୋ ପ୍ରେସର ଏରିଆରେ ମେଘର ସୃଷ୍ଟି ହେଇକି ବୃଷ୍ଟିପାତ କରାଏ। ତା ମାନେ ଯେଉଁଠି ଏବେ କୌଣସି ପରିମାଣର ବୃଷ୍ଟିପାତ ହେଉନଥିଲା, ଯେଉଁଠି ହାଇ ପ୍ରେସର ରହୁଥିଲା, ସେ ଜାଗାରେ ପ୍ରବଳ ପରିମାଣର ବୃଷ୍ଟିପାତ ହେବ, ଠିକ୍ ଅଛି। ତାକୁ ଏମାନେ କହନ୍ତି, ପେରୁ ଆଉ ଚିଲିରେ କହନ୍ତି blessing of gods. Blessing of gods ମାନେ ଏଲ୍ ନିନୋ। ଆଉ ସ୍ପାନିଶ ଭାଷାରେ ଏଲ୍ ନିନୋକୁ କହନ୍ତି ଲିଟିଲ୍ ବୟ ଆଉ ଲା ନିନାକୁ କୁହାଯାଏ ଲିଟିଲ୍ ଗାର୍ଲ, ଠିକ୍ ଅଛି। ଏଇ ଜାଗାରେ ପ୍ରବଳ ପରିମାଣରେ ବର୍ଷା ହେବା ଷ୍ଟାର୍ଟ ହେଇଯିବ ଏବେ। କେଉଁ ଜାଗାରେ ଦେଖନ୍ତୁ? ଚିଲି ଆଉ ପେରୁ ଅଞ୍ଚଳରେ। ଆଉ ବେଶୀ ଇଫେକ୍ଟ ପକାଏ ଏଲ୍ ନିନୋର ଯେଉଁ ବର୍ଷାଟା ନା, ଏ ଚିଲି ଆଉ ପେରୁ ଅଞ୍ଚଳରେ, ସେଟା ଡିସେମ୍ବର ମାସରେ ସେ ବେଶୀ ଇଫେକ୍ଟ ପକାଏ। ଦେଖନ୍ତୁ, ଏବେ କ'ଣ ହେବ? ଏବେ କ'ଣ ହେଲା? ଏଇଠି ହାଇ ପ୍ରେସର ହେଇଗଲା, ଲୋ ପ୍ରେସର ହେଇଗଲା, ଏୟାରଟା ଏବେ ଉପରକୁ ଉଠିଲା।
ଏପଟେ ପ୍ରବଳ ପରିମାଣରେ ବର୍ଷା କଲା, ଏଇଟା ଥଣ୍ଡା ହେଇକି ଏଇଠି ପୁଣି ହାଇ ପ୍ରେସରରେ ସବସାଇଡ଼ କରିବ। କ'ଣ କରିବ ଏବେ? ହାଇ ପ୍ରେସରରେ ସବସାଇଡ଼ କରିବ। ସବସାଇଡ଼ କରିକି ପୁଣି ଏଇପଟେ ଯିବ। ଇଏ ଗୋଟେ କ୍ଲୋଜ୍ ପାଥରେ ବୁଲିବ। ଦେଖନ୍ତୁ, ନର୍ମାଲ କଣ୍ଡିସନରେ, ଲା ନିନା କଣ୍ଡିସନରେ ଦେଖନ୍ତୁ, ସେ କ୍ଲକୱାଇଜ୍ ଡାଇରେକ୍ସନ୍ ବୁଲୁଥିଲା ଘଡ଼ିର ଦିଗରେ, ଏବେ ଘଡ଼ିର ବିପରୀତ ଦିଗରେ ବୁଲିବା ଷ୍ଟାର୍ଟ କରିଦେଲା। କ'ଣ ହେଲା? ଏୟାରର ସାର୍କୁଲେସନ୍ ହେଲା। ଦେଖନ୍ତୁ, ଦେଖାଉଛି ଏଠି ଏୟାରର ସାର୍କୁଲେସନ୍ କେମିତି ଘଡ଼ିର ବିପରୀତ ଦିଗରେ ହେଉଛି। ମୁଁ ଗୋଟେ ବୋଧେ ବନେଇଛି। ଦେଖନ୍ତୁ, ଘଡ଼ିର ବିପରୀତ ଦିଗରେ ଏଠି ଲୋ ପ୍ରେସର ହେଇଗଲା, ହାଇ ପ୍ରେସର ହେଇଗଲା। ଦେଖନ୍ତୁ, ଘଡ଼ିର ବିପରୀତ ଦିଗରେ ଇଏ ଏବେ ବୁଲିବା ଷ୍ଟାର୍ଟ କରିଦେଲା। ଏଇ ଏୟାରଟା ୱାକର ସାର୍କୁଲେସନ୍ ଯେଉଁଟା କ୍ଲକୱାଇଜ୍ ହେଉଥିଲା, ଇଏ ବି ସେ ଓଲଟେଇକି ତାକୁ କ'ଣ କରିବ? ଆଣ୍ଟି କ୍ଲକୱାଇଜ୍ କରିଦେଲା। ଦେଖନ୍ତୁ, ପୁଣି କ'ଣ ହେବ? ଏଇ ଜାଗାରେ ଲୋ ପ୍ରେସର ହେଇଗଲା, ଗରମ ହେଇଗଲା, ଏଇ ଥଣ୍ଡା ଜଳ ଗୁଡ଼ାକ ଆସିପାରିବ? କାହିଁକିନା ଏଇଠି ଜଳ ଗୁଡ଼ାକ ଠୁଳ ହେଇଗଲା। ଏଇପଟରୁ ଆସିଲା ଜଳ ପଶ୍ଚିମ ଆଡ଼କୁ ଆଉ ପୂର୍ବ ଆଡ଼ରେ ଠୁଳ ହେଇଗଲା। ତାହେଲେ ଏଇ ଥଣ୍ଡା ପାଣି ଉପରକୁ ଉଠି ପାରିବନି। ଏବେ ଯଦି ଥଣ୍ଡା ପାଣି ଗୁଡ଼ାକ ଉପରକୁ ଉଠି ପାରିବନି, ଏଠି ମାଛ ଚାଷ ବି ଏବେ ହେଇପାରିବନି। ତାମାନେ ଏଇ ଜାଗାରେ ପ୍ରବଳ ବର୍ଷା କରେଇଲା, ଠିକ୍ ଅଛି, ଏଲ୍ ନିନୋ କଣ୍ଡିସନରେ, କିନ୍ତୁ ଏ ମାଛ ଗୁଡ଼ାକ ଉପରକୁ ଉଠି ପାରିବେନି ଥଣ୍ଡା ଜଳ ସହିତ। ତେଣୁକି ଏଠି ମାଛ ଚାଷ ହେଇପାରେନି। ଏଇଠି ଏମାନେ ବହୁତ ପରିମାଣରେ ପ୍ରଭାବିତ ହୁଅନ୍ତି। ୟାର ଇଫେକ୍ଟଟା ଭାରତ ଦେଶରେ କ'ଣ ଅଛି ଦେଖନ୍ତୁ। ଭାରତ ଦେଶରେ ୟାର ଇଫେକ୍ଟଟା କ'ଣ ବତେଇ ଦେଉଛି ଦେଖନ୍ତୁ। ଏବେ କ'ଣ ହେଲା? ଏଲ୍ ନିନୋ କଣ୍ଡିସନରେ ଏଇଠି କେଉଁ ପ୍ରେସର କ୍ରିଏଟ୍ ହେଲା କହିଲି? High pressure. ଦେଖନ୍ତୁ, ଭାରତରେ କେମିତି ଏଲ୍ ନିନୋଟା ଇଫେକ୍ଟ ପକାଉଛି, ତାକୁ ମନ ଦେଇକି ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ। ଭାରତ ଦେଶରେ କେମିତି ଇଫେକ୍ଟ ପକାଇବ ଦେଖନ୍ତୁ। ଏଇ ଜାଗାଟା ଏବେ ହେଇଗଲା, ଯେତେବେଳେ ଏଲ୍ ନିନୋ କଣ୍ଡିସନ୍ ଆସିଲା, ହାଇ ପ୍ରେସର, ଏଇ ଜାଗାଟା ହେଇଗଲା ଲୋ ପ୍ରେସର, ଠିକ୍ ଅଛି। ଆଉ ମାସ୍କାରିନ୍ ଆଇଲାଣ୍ଡ ପାଖରେ ଗୋଟେ କ'ଣ ରହିଛି ମୁଁ କହିଲି? ହାଇ ପ୍ରେସର ଏରିଆଟେ ରହିଛି ମାସ୍କାରିନ୍ ଆଇଲାଣ୍ଡ ପାଖରେ। ଆଉ ଆମର କେମିତି ଯାଏ ଏଇ ହାଇ ପ୍ରେସରରୁ ଭାରତ ଦେଶରେ ଗରମ ଦିନେ ଲୋ ପ୍ରେସର ହୁଏ ଜାଣିଛନ୍ତି। ଏଇ ଜାଗାଟା ପ୍ରବଳ ଗରମ ହେଇଯାଏ, କାହିଁକିନା ଉତ୍ତର ଗୋଲାର୍ଦ୍ଧରେ ବହୁତ ତୀକ୍ଷ୍ଣ ଖରା ପଡ଼େ। ହେଲା, ଭାରତ ଦେଶର ଉତ୍ତର ଗୋଲାର୍ଦ୍ଧରେ ରହିଛି। ଯେତେବେଳେ ଆମର ମେ, ଜୁନ୍, ଜୁଲାଇ ମାସ ଗୁଡ଼ାକ ରହିଛି ନା, ଏ ମାସରେ ପ୍ରବଳ ପରିମାଣରେ ଗରମ ହେବ। ଏଇଠି ଗୋଟେ ଲୋ ପ୍ରେସର କ୍ରିଏଟ୍ ହୁଏ। ଆଉ ଏପଟେ ଯେଉଁ ତିବେତାନ ପ୍ଲାଟୁ ଅଛି, ସେଇଟା ବି ଗରମ ହେଇକି ବହୁତ ଲୋ ପ୍ରେସର କ୍ରିଏଟ୍ ହୁଏ। ତେଣୁକରି ମାସ୍କାରିନ୍ ଆଇଲାଣ୍ଡରୁ କ'ଣ ହେବ? ପବନ ବହିବ, ଜଳୀୟ ବାଷ୍ପ ନେଇକି ଯିବ। ପୁଣି ଭାରତ ଦେଶରେ ଏଇଟା କେମିତି ମୋଡ଼ିବ କହିଥିଲି? ରାଇଟ୍ ସାଇଡ଼୍ରେ ମୋଡ଼ିବ ପବନଟା। କ'ଣ ପାଇଁ? କୋରିଓଲିସ୍ ଫୋର୍ସ ପାଇଁ। ଏଠି ପ୍ରବଳ ପରିମାଣରେ ବର୍ଷା କରେ, ଆପଣଙ୍କୁ ବତେଇ ଦେଇଥିଲି, ଠିକ୍ ଅଛି। ଭାରତ ଦେଶରେ ଲା ନିନା କଣ୍ଡିସନରେ ଆଉ ନ୍ୟୁଟ୍ରାଲ କଣ୍ଡିସନରେ, ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ ହେଲା। ଏଇ ଜାଗାରେ ହାଇ ପ୍ରେସର ହେଇଗଲା, ଏଇ ଜାଗାରେ ଲୋ ପ୍ରେସର ହେଇଗଲା। ଲୋ ପ୍ରେସର ଏରିଆରେ କ'ଣ ହେଲା? ଜଳୀୟ ବାଷ୍ପଟାକୁ ଉପରୁ ଉଠିକି ଏଠି ବର୍ଷା କରେଇଲା। ଆଉ ଏଇ ଯେଉଁ ଏୟାରଟା ଏବେ ମୋଡ଼ି ମୋଡ଼ିକି ଆସିକି ହାଇ ପ୍ରେସରରେ କ'ଣ କରିବ? ତଳକୁ ଖସେ, ପୁଣି ଏଇଟା ଏମିତି ବ୍ୟାକ୍ କରିବ। ଦେଖନ୍ତୁ, ଯେଉଁଠି ହାଇ ପ୍ରେସର ଏରିଆ ଥାଏ ନା, ଯେଉଁଠି ଏୟାରଟା ତଳକୁ ଖସେ, ସେ ଜାଗାରେ ବର୍ଷା ହେଇପାରେ ନାହିଁ, ସେ ଜାଗାରେ ବୃଷ୍ଟିପାତ ହେଇପାରେ ନାହିଁ। କାହିଁକି? ତାକୁ କହନ୍ତି ଏଡ଼ିଆବେଟିକ୍ ହିଟିଂ। ସେଟା ଅଲଗା ପାଠ, ସେଟା ପଢ଼ିବାକୁ ଚାହୁଁନି। ଯେଉଁ ଜାଗାରେ ହାଇ ପ୍ରେସର ହୁଏ, ଯେଉଁଠି ଏୟାରଟା ଆସିକି ତଳକୁ ଖସିଲା ଏବେ, ସେଇ ଜାଗାରେ କ'ଣ ହେବ? ଏବେ ଏୟାରଟା ଏବେ ଏମିତି ଫ୍ଲୋ କରୁଛି, ଦେଖନ୍ତୁ, ଏମିତି ଫ୍ଲୋ କରୁଛି। ଏଇ ଜାଗାରେ ବର୍ଷା ହେଲା, ଏଇ ଜାଗାରେ ପୁରା କ'ଣ ରହିବ? ଶୁଷ୍କ ରହିବ। ଏ ଜାଗାରେ ଜମାରୁ ବର୍ଷା ହେବନି। ଏ ଜାଗାରେ ମରୁଡ଼ି ହେବାର ଚାନ୍ସ ଥାଏ ଅଷ୍ଟ୍ରେଲିଆ ଆଉ କ'ଣ ଆଉ ଇଣ୍ଡୋନେସିଆ ସାଇଡ଼୍ରେ। ଭାରତରେ ତାର ଇଫେକ୍ଟଟା କ'ଣ ଏଲିନୋରେ ଦେଖନ୍ତୁ। ଏଇ ଏୟାର ଏଇଠି ଏବେ ହାଇ ପ୍ରେସର ହେଇଗଲା, କିନ୍ତୁ ଏଇ ହାଇ ପ୍ରେସରଟା ବହୁତ ଅଧିକା ହେଇଯାଏ। କାହିଁକି ବହୁତ ଅଧିକା ହେଇଯାଏ? କାହିଁକିନା ବିସ୍ତୃତ ଜଳରାଶିକୁ, ଗରମ ଜଳରାଶିକୁ ସେ ଏଇପଟେ ସିଫ୍ଟ କରିଦେଲା। ଏଇପଟେ ଯେଉଁ ହାଇ ପ୍ରେସରଟା ଆସିବ ନା, ସେ ବହୁତ ଅଧିକା ହେଇଯିବ। ଯେଉଁଟା କେଉଁଠି କଲେ ଆମର ଅଷ୍ଟ୍ରେଲିଆ ଆଉ ଇଣ୍ଡୋନେସିଆ ପାଖରେ ଯେଉଁ ଆସିବ ହାଇ ପ୍ରେସରଟା ବହୁତ ଅଧିକା ହେଇଯାଏ। କାହା ତୁଳନାରେ? ଏଇଠି ଯେଉଁ ହାଇ ପ୍ରେସରଟା ଅଛି ମାସ୍କାରିନ୍ ଆଇଲାଣ୍ଡରେ, ମାସ୍କାରିନ୍ ଆଇଲାଣ୍ଡ ପାଖାପାଖି ଯେଉଁ ହାଇ ପ୍ରେସରଟା ଅଛି, ସେଇ ହାଇ ପ୍ରେସରଟା ୟା ତୁଳନାରେ, ଏଇ ହାଇ ପ୍ରେସର ତୁଳନାରେ କମ୍ ହେଇଯାଏ। ତାମାନେ ଏବେ ଯଦି ଏଇ ଦୁଇଟାକୁ କମ୍ପେୟାର କରିବେ, ଏଇଟା ଅଧିକା ପ୍ରେସର ରହିବ। ଏଇଟା ହାଇ ଥିଲେ ବି ୟା ତୁଳନାରେ ଇଏ ଟିକେ କମ୍ ରହିବ। ତାମାନେ ୟା ତୁଳନାରେ ଇଏ ହେଉଛି ଲୋ, ଇଏ ହେଉଛି ହାଇ। ତାହେଲେ କ'ଣ ହେବ ମୋତେ କୁହନ୍ତୁ? କିଛିଟା ଏୟାର ଏଇ ଯେଉଁ ମାସ୍କାରିନ୍ ଆଇଲାଣ୍ଡ ପାଖରେ ଅଛି, ସିଏ ବି ଏବେ କ'ଣ କରିବ? ଏମିତି ଏଇ ହାଇ ପ୍ରେସର ଏରିଆକୁ ପଳେଇବ। ଏମିତି ହାଇ ପ୍ରେସର ଏରିଆକୁ ପଳେଇକି ପୁଣି ଏମିତି ବେକ୍ କରିବ। ତାମାନେ କ'ଣ ବୁଝିଲେ କି ଯେଉଁ ଏୟାର ଗୁଡ଼ାକ ଏବେ ଭାରତ ଦେଶକୁ ଯାଉଥିଲା ଜଳୀୟ ବାଷ୍ପ ଗୁଡ଼ାକ ନେଇକି ସମୁଦ୍ରରୁ, ସିଏ ଏବେ କିଛି ପରିମାଣରେ ସେ ଏୟାରକୁ କ'ଣ କଲା ଏବେ? କ'ଣ କଲା ସେ? ଏ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ସାଇଡ଼କୁ ନେଇଗଲା। କାହିଁକି? ଏଠି ହାଇ ପ୍ରେସର କ୍ରିଏଟ୍ ହେଇଛି। ଯେଉଁ ହାଇ ପ୍ରେସର କି ଏଇଠି ଯେଉଁ ମାସ୍କାରିନ୍ ଆଇଲାଣ୍ଡ ପାଖରେ ଯେଉଁ ହାଇ ପ୍ରେସର ଅଛି, ତାଠୁ ବହୁତ ଅଧିକା। ତେଣୁକରି ସେ କ'ଣ କଲା? ଏଇଠୁ କିଛିଟା ଏୟାର ଏବେ ଏଇପଟେ ପଳେଇଗଲା। ପଳେଇଗଲା, ବହୁତ କମ୍ ଏୟାର ଏବେ ବଞ୍ଚିଲା। କ'ଣ କରିବ ଏବେ? ଏଇପଟେ ଜଳୀୟ ବାଷ୍ପ ନେଇକି ଭାରତ ଦେଶକୁ ଯିବା ପାଇଁ। ତାହେଲେ କ'ଣ ହେବ? ଯଦି ବହୁତ କମ୍ ଏୟାର ଯିବ, ବହୁତ କମ୍ ଜଳୀୟ ବାଷ୍ପ ନେଇକି ଯିବ, ଆଉ ଭାରତ ଦେଶରେ କ'ଣ କରିବ? ବର୍ଷା ବହୁତ କମ୍ କରିବ, ବର୍ଷା ବହୁତ କମ୍ କରିବ। ବର୍ଷା ବହୁତ କମ୍ କରିଲେ କ'ଣ ହେଇଯିବ? ମରୁଡ଼ି ହେଇଯିବ। ଆମେ ସମସ୍ତେ ଜାଣିଛେ, ଆମ ଭାରତ ଦେଶରେ ନା ଜିଡିପି ପ୍ରତି ଏଗ୍ରିକଲଚରର କଣ୍ଟ୍ରିବ୍ୟୁସନ୍ ହେଉଛି ପାଖାପାଖି 18%। ଆଉ ଭାରତରେ ପାଖାପାଖି 47% ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି, ଠିକ୍ ଅଛି, ଏଗ୍ରିକଲଚର ଉପରେ ଡିପେଣ୍ଡ କରନ୍ତି। ଯଦି ଏଇ ଏଲ୍ ନିନୋ କଣ୍ଡିସନରେ ଭାରତ ଦେଶରେ ବର୍ଷା ହେବନି, ଯେତିକି ବର୍ଷା ହୁଏ ତାଠୁ କମିଗଲା, ଫସଲ ଅମଳ ହେବନି, ଚାଷୀମାନେ ନାନା ପ୍ରକାର ଦୁର୍ଦ୍ଦଶା ଭୋଗିବେ, ମରୁଡ଼ି ହେବାର ଚାନ୍ସ ଅଛି, ଚାଷୀମାନଙ୍କର ଇନକମ୍ କମିଯିବ, ତାଙ୍କର କ'ଣ ହେବ? ସେମାନେ ସୁଇସାଇଡ଼୍ କରିବା ଷ୍ଟାର୍ଟ କରିବେ। ଭାରତ ଦେଶର କ'ଣ ହେବ? ମୁଦ୍ରାସ୍ଫୀତି ବଢ଼ିଯିବ, ଅର୍ଥନୀତି ଦୁର୍ବଳ ହେଇଯିବ। ତେଣୁକରି ଏଲ୍ ନିନୋ କଣ୍ଡିସନରେ ଭାରତ ଉପରେ ତାର ବହୁତ ପ୍ରଭାବ ରହିଛି। ଖାଲି ଭାରତରେ ପ୍ରଭାବ ନାହିଁ, ବିଶ୍ୱର ସବୁ ଜାଗାରେ ଏଇ ପ୍ରଭାବଟି ପଡ଼େ।
ଯେତେବେଳେ କ'ଣ ଆସିବ? ଏଲ୍ ନିନୋ କଣ୍ଡିସନଟା ଆସିବ। ପୁଣି ଥରେ କରିବାକୁ ଚାହୁଁଛି, ଏଲ୍ ନିନୋ ଓ ଲା ନିନା ପାଖାପାଖି 2 ବର୍ଷରୁ 7 ବର୍ଷରେ ଥରେ ଆସିଥାଏ। 2 ବର୍ଷରୁ 7 ବର୍ଷରେ ଥରେ ଆସିଥାଏ, ଏଭରେଜ 4 ବର୍ଷରେ ଥରେ ଆସେ। ଆଉ ଯେଉଁ 4 ବର୍ଷରେ ଥରେ ଆସେ, ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି, ଆପଣ ଜାଣିପାରିବେ। ଏଇଠି ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଦେଖନ୍ତୁ, ଏଠି ଲେଖିଛି, 2 ବର୍ଷରୁ 7 ବର୍ଷରେ ଥରେ ଏଲ୍ ନିନୋ ଲା ନିନା କଣ୍ଡିସନ୍ ଆସେ, ଏଭରେଜ 4 ବର୍ଷରେ ଥରେ ଆସେ। କ'ଣ କହିଲି? ଏଭରେଜ 4 ବର୍ଷରେ ଥରେ ଆସେ। ଏଇ ଯେଉଁ ଏଲ୍ ନିନୋଟା ଆସେ ନା, ଏଲ୍ ନିନୋର ଯେଉଁ ଇଫେକ୍ଟଟା ଅଛି, ବେଳେବେଳେ 9 ମାସ, 10 ମାସ, 11 ମାସ, 12 ମାସ ପର୍ଯ୍ୟନ୍ତ ବି ସେଇ ଏଲ୍ ନିନୋର ଇଫେକ୍ଟଟା ରହେ। ଆଉ ଲା ନିନାର ଇଫେକ୍ଟ ପାଖାପାଖି 1ରୁ 3 ବର୍ଷ ରହେ। କିନ୍ତୁ ଏଲ୍ ନିନୋ ଯେତେବେଳେ ଆସିବ ନା, ଯେଉଁ ସେ 9 ମାସ, 10 ମାସ ବା 11 ମାସ ବା ବର୍ଷେ ପାଇଁ ଆସେ, ସେ ବହୁତ ପ୍ରକାର କ'ଣ କହିଲେ, ଆମର ଯେଉଁ ଜଳବାୟୁ ଉପରେ ତା'ର ପ୍ରଭାବ ଏତେ କୁପ୍ରଭାବ ପକାଏ, ଆମ ଭାରତ ଦେଶରେ କ'ଣ ମରୁଡ଼ି ପରିସ୍ଥିତି ଗୁଡ଼ାକ ସୃଷ୍ଟି ହେଇଯାଏ। ତ ମୁଁ ବିଶ୍ୱାସ କରୁଛି, ଆଜି ଆପଣଙ୍କୁ ଯେ ସୁପର ଏଲ୍ ନିନୋ ଓ ଲା ନିନା ବିଷୟରେ ବୁଝେଇଲି, ଆପଣମାନେ ବୁଝିପାରୁଥିବେ ବୋଲି ମୋର ବିଶ୍ୱାସ ଅଛି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ଯାଏଁ ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।